ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖୁଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP, ଏବଂ ଯଦି ତୁମର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable. Yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅବିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି? କୋର୍ 10ର ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ ତୁମମାନଙ୍କୁ ବର୍ତ୍ତମାନ ମୁଁ ପଢ଼ଉଛି। ହେଲା, ଏଇ ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ର ଆଜି ହେଉଛି ଲେକ୍ଚର ନମ୍ବର ତୁମର 4 ଏବଂ ଆଜି ଆମେମାନେ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁ ସିଲେକ୍ସନ୍ କୋଶ୍ଚିନ୍ ଦେଇଥିଲି, 8 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍, ତାର ଆଜି ଆମେ କୋଶ୍ଚିନ୍ ନମ୍ବର 3କୁ ଡିସ୍କସନ୍ କରିବା। କ'ଣ question number 3? Describe absorption of carbohydrate, protein and lipid, ଯେଉଁଟାକି ତୁମର ଆଜି ଡେ 3ରେ କଭର ହେବ। ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା describe absorption of carbohydrate, protein and lipid. Yes or no? ତ ଚାଲ, ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା ଏଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି, ଯେଉଁଟାକି ଏକ୍ଜାମ୍ ପାଇଁ ତୁମର ଇମ୍ପୋର୍ଟାଣ୍ଟ ଅଛି। ୟେସ୍ ଅର୍ ନୋ? ତୁମେମାନେ ଲକ୍ଷ୍ୟ କରିପାରୁଥିବ, ତୁମେ ଯେଉଁ ଖାଦ୍ୟ ଖାଉଛ, ସେ ଖାଦ୍ୟରେ ନ୍ୟୁଟ୍ରିଏଣ୍ଟ ଭାବରେ କିଏ କିଏ ପ୍ରେଜେଣ୍ଟ ଅଛନ୍ତି ମେନଲି? ନା ମେନଲି ତୁମର ନ୍ୟୁଟ୍ରିଏଣ୍ଟ ଭାବରେ ଖାଦ୍ୟରେ ପ୍ରେଜେଣ୍ଟ ରହିଲେ କିଏ ନା କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ ଆଉ କ'ଣ ଲିପିଡ଼। ଇଏ ହେଉଛି ନ୍ୟୁଟ୍ରିଏଣ୍ଟସ୍। ହେଲା, ତ ତମେ ଯେଉଁ ଖାଦ୍ୟ ଖାଉଛ, ସେ ଖାଦ୍ୟ ଫାଇନାଲି ତୁମର କେଉଁଠି ମିଶୁଛି? ରକ୍ତରେ ମିଶୁଛି। ତ ରକ୍ତରେ ମିଶିବା ପ୍ରୋସେସକୁ କ'ଣ କହୁଛେ? ଆବଜର୍ପସନ୍। ତ ସେଇ ଆବଜର୍ପସନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତମମାନେ ଦେଖିପାରୁଥିବ, ଏକ୍ଜାମରେ ତୁମମାନେ କେମିତି ଥିଓରି ଲେଖିବ ତାର ବିଷୟରେ ଆମେମାନେ ଭଲସେ ଦେଖିବା। କିନ୍ତୁ ତା ପୂର୍ବରୁ ତମମାନଙ୍କୁ ଦେଖ, ମୁଁ ଟିକେ କନସେପ୍ଟ କହିଦେଉଛି। କନସେପ୍ଟ କହିଦେଲା ପରେ ତୁମମାନେ ଇଜିଲି ସବୁଗୁଡ଼ା ଥିଓରି ଗୁଡ଼ାକୁ ଭଲସେ ବୁଝିପାରିବ ଏବଂ ଏକ୍ଜାମରେ ଯାଇକି ଲେଖିପାରିବ। ଆଚ୍ଛା, ତୁମମାନେ ଆଗରୁ ଜାଣିଛ, ଅଲରେଡ଼ି ତୁମମାନଙ୍କୁ ମଧ୍ୟ ମୁଁ କହିଛି 1 ନମ୍ବର କୋଶ୍ଚିନ୍ରେ ଯେ ତୁମର ପରିପାକ ନଳୀ, ଯାହାକୁ ଆମେମାନେ କହୁଛେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟର ଆରମ୍ଭ କେଉଁଠି ହୁଏ? ମାଉଥରୁ। ଶେଷ କେଉଁଠି ହୁଏ? ଆନସରେ। ଏତିକି ତୁମମାନେ ଭଲସେ ଜାଣିଛ। ଜାଣିଛ ନା ଜାଣିନ? ଜାଣିଛ। ତ ଯେଉଁ ମାଉଥରୁ ଆରମ୍ଭ ହୁଏ ଆଉ ଆନସରେ ଶେଷ ହୁଏ, ଯଦି ଆମେ ସେ ନଳୀଟିକୁ କାଟିବା, ଧର ଆମେ ଏଇନା କହିବା, ଦେଖ ଶୁଣ, ଆମେ ଧର ଇସୋଫାଗସ ହଉ, ଏଇଟା ହେଉଛି ତୁମେ ଜାଣିଛ, ଏଇଟା ହେଲା ଖାଦ୍ୟ ନଳୀ ଇସୋଫାଗସ, ଏଇଟା ହେଉଛି ତୁମର ଷ୍ଟୋମାକ୍। ହେଲା, ତୁମେ ଜାଣିପାରୁଥିବ ଷ୍ଟୋମାକ୍। ଯଦି ଆମେ ଏଇ ଷ୍ଟୋମାକର ନହେଲେ ଏଇ ଯେଉଁ ଇଣ୍ଟେଷ୍ଟାଇନ୍ ରହୁଛି, ଏକୁ ଯଦି ଆମେ ଏମିତି କାଟିବା, ଏଇଠି ଏମିତି କାଟିବା, ଦେଖିପାରୁଛ? ତାହେଲେ ସେଇଟା କେମିତି ଦେଖାଯାଏ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ କାଟିଲେ ତୁମମାନଙ୍କୁ କେମିତି ଦେଖାଯାଏ, ସେଇଟାକୁ ବର୍ତ୍ତମାନ ଆମେ ବୁଝିବା। ହେଲା, ତ ଜାଣିଗଲ, ଏଇଟା ବର୍ତ୍ତମାନ ସେଇ କ୍ରସ୍ ସେକ୍ସନ୍ ଅଫ୍ କ'ଣ? Gastro intestinal tract. ଯଦି ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟର ତୁମେ କ୍ରସ୍ ସେକ୍ସନ୍ କରିବ, ତାହେଲେ ତୁମେମାନେ ଅବଜର୍ଭ କରିବ, ତାର ଗୋଟେ ଆଉଟର ଲେୟର ରହିଲା, ଯାହାକୁ ଆମେମାନେ କହିଲେ ସେରୋସା, ଶୁଣିଛ ମଧ୍ୟ। ଏବଂ ତା ତଳକୁ ରହିଲା କିଏ? ମସ୍କ୍ୟୁଲାରିସ୍, ଜାଣିପାରୁଛ। ତା ତଳକୁ ଦେଖ, ଏଇଠି ତୁମମାନଙ୍କୁ ରେଡ୍ କଲରରେ ଦେଖେଇଛି, ତାହାକୁ କୁହନ୍ତି ସବମ୍ୟୁକୋଜା ଏବଂ ଭିତର ଲେୟରଟାକୁ କ'ଣ କୁହନ୍ତି? ମ୍ୟୁକୋଜା। ଏତିକି ତୁମେମାନେ ବୁଝିଲ କି? ତମେ ସମସ୍ତେ ଜାଣିଗଲ ଏତିକି? ତମେ ଯେଉଁ ଖାଦ୍ୟ ଖାଉଛ, ବୁଝିବାକୁ ଚେଷ୍ଟା କର, ତମେ ଯେଉଁ କ'ଣ କହୁଛ, ତମେ କ'ଣ କରୁଛ, ଯେଉଁ ଖାଦ୍ୟ ଖାଉଛ, ହେଲା, ତମେ ଯେଉଁ କ'ଣ କରୁଛ, ଯେଉଁ ଖାଦ୍ୟ ଖାଉଛ, ସେ ଖାଦ୍ୟଟା ଫାଇନାଲି ତୁମର କେଉଁ ଜାଗାରେ ରହୁଛି ମୋତେ କୁହ ତ। ଖାଦ୍ୟଟା ଯେଉଁ ତୁମେ ଖାଉଛ, ଫାଇନାଲି ତୁମର ଏଇ ଜାଗାରେ ଖାଦ୍ୟଟି ତୁମର ରହୁଛି। ବୁଝିପାରୁଛ ନା? ମାନେ ମଝିରେ। ତ କେଉଁଠି ନା କେଉଁଠି ତୁମେ ମଝିରେ ଦେଖିପାରୁଥିବ, ଏଇ ଯେଉଁ ମ୍ୟୁକୋଜା ଲେୟରଟି ତୁମର ଇରେଗୁଲାର ଭଳିଆ ହେଇଛି, ତୁମେମାନେ ଜାଣି ମଧ୍ୟ ପାରୁଥିବ। ୟେସ୍ ଅର୍ ନୋ? ତ ବର୍ତ୍ତମାନ ଆଜି ଆମେ ଆବଜର୍ପସନ୍ ଅଫ୍ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଏବଂ ଲିପିଡ଼ ବିଷୟରେ ଡିସ୍କସନ୍ ଯେହେତୁ କରିବା, ତ ଆମମାନଙ୍କୁ ବୁଝିବାକୁ ପଡ଼ିବ ଯେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟର ତୁମର ଲେୟର ବିଷୟରେ, ଯେଉଁଟାକି ଆମେ ଦେଖିଲେ ମଧ୍ୟ ସେରୋସା, ମସ୍କ୍ୟୁଲାରିସ୍, ସବମ୍ୟୁକୋଜା ଆଉ ମ୍ୟୁକୋଜା। ଏତିକି ବୁଝିଗଲ କି? ଫାଷ୍ଟ କଥା ତୁମେ ଏତିକି ଜାଣିଗଲ। ତାପରେ ଦେଖ, ମୁଁ ତୁମମାନଙ୍କୁ ଗୋଟେ କଥା କହୁଛି। ତୁମେମାନେ ସମସ୍ତେ ଜାଣିଛ, ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟର ସରଳୀକରଣ ପ୍ରକ୍ରିୟା ଡାଇଜେଷ୍ଟିଭ ସିଷ୍ଟମ ଦ୍ୱାରା ହେଉଛି। ତମେ ଯେଉଁ ଖାଦ୍ୟ ଖାଉଛ, ଭାତ ଖାଉଛ, ଡାଲି ଖାଉଛ, ଖଟା ଖାଉଛ, ବେସର ଖାଉଛ, ଯାହା ବି ତୁମେ ଖାଉଛ, କେକ୍ ଖାଉଛ, ପିଠା ଖାଉଛ, ତ ଏଇସବୁ ଜିନିଷ ତୁମ ବଡି ଡାଇରେକ୍ଟଲି କ'ଣ କରିପାରେନି? ଆବଜର୍ଭ କରିପାରେ ନାହିଁ।
ତ ତାକୁ ସରଳୀକୃତ କରିବାକୁ ପଡ଼େ। ତ ସରଳୀକୃତ କରିବା ପାଇଁ ତୁମକୁ ଭଗବାନ ସ୍ୱତନ୍ତ୍ର ଗୋଟେ ସିଷ୍ଟମ୍ ଦେଇଛନ୍ତି, ଯାହାକୁ ଆମେମାନେ କହୁଛେ କେଉଁ ସିଷ୍ଟମ୍? Digestive system. ଏତିକି ବୁଝିଗଲା? ଆଚ୍ଛା, ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ତୁମେମାନେ ଜାଣିଛ ମ୍ୟାକ୍ସିମମ୍ ତୁମର ସରଳୀକୃତ ପ୍ରକ୍ରିୟା କେଉଁଠି ହୁଏ ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ଆମେ ଜାଣିଛ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯାହାକୁ ଆମେ ଓଡ଼ିଆରେ କହିଥାଉ କ୍ଷୁଦ୍ରାନ୍ତ୍ର। କ୍ଷୁଦ୍ରାନ୍ତରେ ତୁମର କ'ଣ ହୁଏ? ସରଳୀକୃତ ପ୍ରକ୍ରିୟା ହୁଏ କ୍ଷୁଦ୍ରାନ୍ତରେ ମ୍ୟାକ୍ସିମମ୍। ତା ମାନେ ନୁହଁ ଯେ ତୁମର ଖାଦ୍ୟରେ ପାକସ୍ଥଳୀରେ ହୁଏନି, ହୁଏ, ଷ୍ଟୋମାକରେ ବି ହୁଏ, କିନ୍ତୁ ମ୍ୟାକ୍ସିମମ୍ ସରଳୀକୃତ ପ୍ରକ୍ରିୟା କେଉଁଠି ହୁଏ ନା ତୁମର ଇଣ୍ଟେଷ୍ଟାଇନ୍ ଭିତରେ ସରଳୀକୃତ ପ୍ରକ୍ରିୟା ହୁଏ। ଏବଂ ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ତୁମର ମନେ ରଖିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲାଷ୍ଟ ପାର୍ଟ ଜେନେରାଲି ଯାହାକୁ ଆମେମାନେ କହିଥାଉ ଇଲିୟମ୍। କ'ଣ କହିଲି? ଇଲିୟମ୍। ତମମାନେ ଇଲିୟମ୍ ସହିତ ସମସ୍ତେ ପରିଚିତ ନା ନାହିଁ ମୋତେ କୁହ। ଦେଖ, ତମମାନେ ଏଇଠି ଜାଣିପାରୁଥିବ, ପଢ଼େଇଥିଲି ତୁମମାନଙ୍କୁ 1 ନମ୍ବର କ୍ୱେଶ୍ଚିନ୍ରେ ଏକଥା ବି ଦେଖେଇଥିଲି। ସ୍ମଲ୍ ଇଣ୍ଟେଷ୍ଟାଇନ୍ ତୁମେ ଦେଖିପାରୁଥିବ। ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ତୁମମାନେ ବର୍ତ୍ତମାନ ଏଇ ଯେଉଁ ଦେଖୁଛ, ଏଇଟା ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟଟା। ତୁମେ ଜାଣିଛ ଷ୍ଟୋମାକ୍ ପାଖରୁ ଆରମ୍ଭ ହୁଏ। ଆରେ ହଁ ନା ନାହିଁ? ଇଏ ହେଲା ତୁମ ଷ୍ଟୋମାକ୍। ଷ୍ଟୋମାକ୍ରୁ ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆରମ୍ଭ ହୁଏ। ଆରେ ହଁ ନା ହୁଏନି? ହୁଏ ନା ହୁଏନି? ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଫାଷ୍ଟ ପାର୍ଟକୁ କ'ଣ କୁହନ୍ତି? ଏଇଟା ଧର ଷ୍ଟୋମାକ୍। ଷ୍ଟୋମାକ୍ର ତୁମର ସି ସେପ୍ ଷ୍ଟ୍ରକ୍ଚରକୁ ଓପେନ୍ ହୁଏ, ଯାହାକୁ ଆମେ କ'ଣ କହିଥାଉ? ଡୁଓଡିନମ୍। ତାପରେ ଦେଖ, ଏଇ ଯେଉଁ କଏଲ୍ଡ ପୋର୍ସନ୍ ତୁମେ ୟା ଭିତରେ ଦେଖୁଛ, ଏଇଟାକୁ ଆମେ କ'ଣ କହୁଛେ? ଜେଜୁନମ୍। ଆଉ ଏଇ ଯେଉଁ ଲାଷ୍ଟ ପାର୍ଟ ଦେଖିପାରୁଛ, ଏଇ ଯେଉଁ ଲାଷ୍ଟ ପାର୍ଟ ରହିଲା, ଏଇ ଯେଉଁ ଲାଷ୍ଟ ପାର୍ଟ ଦେଖିପାରୁଛ, ଏଇ ଯେଉଁ ଲାଷ୍ଟ ପାର୍ଟ ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର, ଯାହାକୁ ଆମେମାନେ କ'ଣ କହିଥାଉ? ଇଲିୟମ୍। ଇଲିୟମ୍ କହିଥାଉ। କ'ଣ କହିଥାଉ? ଇଲିୟମ୍। ତ ମନେ ରଖିବ, ଯେଉଁ ଖାଦ୍ୟ ତୁମର କମ୍ପ୍ଲିଟଲି ସରଳୀକୃତ ହେଲା ପରେ ଇଲିୟମ୍ ରିଜିଅନ୍, କେଉଁ ରିଜିଅନ୍? ଏଇ ଯେଉଁ ଇଲିୟମ୍ ରିଜିଅନ୍ ଦେଖିପାରୁଛ, ଏଇ ରିଜିଅନ୍ରେ ତୁମର ଆବଜର୍ପସନ୍ ହୁଏ। ତୁମେ କହିବ, ସାର୍, ଆବଜର୍ପସନ୍ କ'ଣ? ଏ ଆବଜର୍ପସନ୍ ଟର୍ମ ତୁମେମାନେ ନା ବୁଝିପାରିଲ କ'ଣ ନା ତୁମର ଖାଦ୍ୟ ଯେଉଁ ସରଳୀକୃତ ହେଲା, ଫାଇନାଲି ସେଇଟା ବ୍ଲଡ଼ରେ ଯାଇକି ମିଶିବାକୁ କ'ଣ କେଉଁଠି ମିଶିବାକୁ? ମନେ ରଖିବ, ଖାଦ୍ୟ ଯାଇକି ତୁମର ବ୍ଲଡ଼ରେ ମିଶିବାକୁ, କେଉଁଠି ମିଶିବାକୁ? ବ୍ଲଡ଼ରେ ମିଶିବାକୁ କ'ଣ କୁହନ୍ତି ନା ଆବଜର୍ପସନ୍। ଦେଖିପାରୁଥିବ, ବ୍ଲଡ଼ରେ ମିଶିବାକୁ କ'ଣ କୁହନ୍ତି? ଆବଜର୍ପସନ୍। କ୍ଲିଅର? ଆଚ୍ଛା, କେଉଁ ଜାଗାରେ ଆବଜର୍ପସନ୍ ହୁଏ ଜେନେରାଲି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍। କେଉଁ ଜାଗା? Small intestine. Small ଇଣ୍ଟେଷ୍ଟାଇନ୍ରୁ ତୁମର last part, that is ileum ରିଜିଅନ୍ରେ generally ତୁମର ଆବଜର୍ପସନ୍ ପ୍ରକ୍ରିୟା ସମାପନ ହୁଏ। ଏଇ ଆବଜର୍ପସନ୍ ପ୍ରକ୍ରିୟା ଆରମ୍ଭ ତ ହୁଏ ହୋଇଥାଏ ଆରମ୍ଭରୁ, ପାଟିରୁ ଆରମ୍ଭ ହୋଇଥାଏ, କିନ୍ତୁ ଜେନେରାଲି ତୁମର ଆବଜର୍ପସନ୍ ପ୍ରକ୍ରିୟା ମ୍ୟାକ୍ସିମମ୍ ହୁଏ କେଉଁଠି? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ। ସ୍ମଲ୍ ଇଣ୍ଟେଷ୍ଟାଇନ୍ରୁ ତୁମର ସରଳୀକୃତ ଖାଦ୍ୟ ଆସିକି ବ୍ଲଡ଼ ଭେସେଲରେ ମିଶେ, ଯାହାକୁ ଆମେ କହିଥାଉ ଆବଜର୍ପସନ୍। ଆଚ୍ଛା, ଆବଜର୍ବ ହେଇଗଲା ପରେ ବ୍ଲଡ଼ ଭେସେଲ୍ସ ଭିତରେ ସବୁ ଖାଦ୍ୟ ସରଳୀକୃତ ହେଇକି ରହିଲା, ତ ସେଇଟା ଫାଇନାଲି ସବୁ ସେଲ୍ସ ମାନେ ତାକୁ ନେବେ, ଯାହାକୁ ଆମେମାନେ କ'ଣ କହିଥାଉ? ଆସିମିଲେସନ୍। ଏତିକି ତୁମେମାନେ ଭଲସେ ବୁଝିପାରୁଥିବ ବୋଲି ମୁଁ ଆଶା କରୁଛି। ଇଏ ସର୍ ଜାଣିଗଲ। ତାପରେ ଦେଖ, ଆମେମାନେ ଯିବା ବୁଝିବା, ଭଲସେ ବୁଝିବା ଯେ ଆମେ ଜାଣିଗଲେ ତୁମର ଜେନେରାଲି କେଉଁଠି ନା ଇଲିୟମ୍ ରିଜିଅନ୍ରେ ମ୍ୟାକ୍ସିମମ୍ ଆବଜର୍ପସନ୍ ହେଉଛି। କ୍ଲିଅର? ଆଚ୍ଛା, ତୁମେମାନେ ସମସ୍ତେ ଜାଣିଛ ଯେ ତୁମର ସବୁ ଅର୍ଗାନ, ଯେତେ ଅର୍ଗାନ ତୁମ ବଡି ଭିତରେ ରହିଲେ, ଏକଥା ତୁମେମାନେ ସମସ୍ତେ ପରିଚିତ, ଯେତେ ଅର୍ଗାନ ତୁମ ବଡି ଭିତରେ ରହିଲେ ସମସ୍ତଙ୍କ ଭିତରେ ସେଲ୍ ଅଛି। ସେଲ୍ ବଞ୍ଚିବା ପାଇଁ ତାକୁ ଖାଦ୍ୟ ଦରକାର। ଖାଦ୍ୟ କେଉଁଠୁ ଆସିବ? ବ୍ଲଡ଼ ଭେସେଲ୍ସରୁ। ବ୍ଲଡ଼ ଭେସେଲ୍ସର ତୁମର ତିନୋଟି ପାର୍ଟ ଥାଏ। କ'ଣ କ'ଣ ସେ ତିନୋଟି ପାର୍ଟ ତୁମେ ଜାଣିଛ, +2 ଲେବୁଲରେ ଅଲରେଡ଼ି ଭଲସେ ପଢ଼ିକି ମଧ୍ୟ ଆସିଛ। କ'ଣ କ'ଣ ସେ ତିନିଟା ପାର୍ଟ? ଗୋଟେ ହେଲା ତୁମର ଆର୍ଟରୀ, ଜାଣିପାରୁଥିବ। ଗୋଟେ ହେଲା ତୁମର କ'ଣ? ଏଇଠି ଆର୍ଟରୀ ଦେଖେଇଛି, ଦେଖ ଆର୍ଟରୀ। ଆଉ ଗୋଟେ ପାର୍ଟ ହେଲା ବ୍ଲଡ଼ ଭେସେଲ୍ସର କାପିଲାରି ହେଲା, ଆଉ ଗୋଟେ ପାର୍ଟ ହେଲା ଭେନ୍। ଏକଥା ତୁମେମାନେ ସମସ୍ତେ ଜାଣିଛ। ଇଏ ସର୍ ଜାଣିଛ ତ? ଆର୍ଟରୀ, ତାପରେ ଭେନ୍, ତାପରେ କ'ଣ? କାପିଲାରି। କ୍ଲିୟରଲି ବୁଝିଗଲ ତ? ଜାଣିପାରୁଥିବ ତୁମେ ଆର୍ଟରୀ, ଭେନ୍, କାପିଲାରି ବିଷୟରେ। ଆଚ୍ଛା, ତୁମେମାନେ ଏକଥା ବି ଜାଣିଛ, ଆର୍ଟରୀର ୱାଲ୍ଟା ପୁରା ମୋଟା, କାପିଲାରିର ୱାଲ୍ଟା କ'ଣ? ପତଳା, ଏବଂ ଭେନ୍ର ୱାଲ୍ ମୋଟା। ତ ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ ବା ଏକ୍ସଚେଞ୍ଜ ଅଫ୍ ସବଷ୍ଟାନ୍ସ, ଧର ମୁଁ ଏଇଠି ଗୋଟେ ଅର୍ଗାନ କହିବି, ଧର ପାନକ୍ରିଆଜ। କ'ଣ କହିଲି? ଧର ପାନକ୍ରିଆଜ। ତ ଯାହାକୁ ତୁମେମାନେ କ'ଣ କହିଥାଅ? ଅଗ୍ନାଶୟ କହିଥାଉ। ଅଗ୍ନାଶୟର ସବୁ ସେଲ୍ ସବୁ କ'ଣ କରିବେ? ବ୍ଲଡ଼ ଭେସେଲ୍ସରୁ ଖାଦ୍ୟ ଆଣିବେ। ତମେ ଯେମିତି ଖାଦ୍ୟ ଆଣୁଛ, ଘରେ ଖାଦ୍ୟ ମାଗୁଛ, ସେମିତି ଅଗ୍ନାଶୟର ଯେତେ ସବୁ ସେଲ୍ ରହିଲେ ବା ପାନକ୍ରିଆଜର ଯେତେ ସବୁ ସେଲ୍ ରହିଲେ, ସମସ୍ତେ ଖାଦ୍ୟ ଆଣିବେ। ବୁଝିପାରିଲ? ଯେଉଁ ଖାଦ୍ୟ ଆଣିବେ ସେ କେଉଁଠୁ ଆଣିବେ? କାପିଲାରିରୁ ଆଣିବେ। ଆକ୍ଚୁଆଲି ଖାଦ୍ୟ କେମିତି ଆସେ ବୁଝିବା ପାଇଁ ଚେଷ୍ଟା କର। ତୁମର କାପିଲାରିରୁ କିଛି ସବଷ୍ଟାନ୍ସ ତୁମର ବାହାରକୁ ବାହାରେ, ଯାହାକୁ ଆମେମାନେ କହିଥାଉ କ'ଣ କହିଲ? ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼। କ'ଣ କହିଥାଉ? ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼। ବୁଝିପାରିଲ ଯାହା କହିଲି? ଏ ଯେଉଁ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ ରହିଲା, ଏ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ ହିଁ ତୁମର ଯେତେବେଳେ ବାହାରକୁ ବାହାରେ, ଏ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ରେ ସବୁ ପ୍ରକାର ଜିନିଷ ଥାଏ।
ଯାହାକୁ ତୁମମାନଙ୍କର ଯେତେ ସବୁ ଅର୍ଗାନ ରହିଲେ ସେମାନେ ସବୁ ନିଅନ୍ତି। ଯେତେ ସବୁ ତୁମର କ'ଣ ରହିଲେ? ଅର୍ଗାନ ରହିଲେ। ଯେମିତିକି ମୁଁ ତୁମମାନଙ୍କୁ ଏଇଠି ଦେଖେଇଛି, କ'ଣ ଅଗ୍ନାଶୟ ଦେଖେଇଲି। ଏଇ ଅଗ୍ନାଶୟ ତୁମର ଯେଉଁ ସେଲ୍ ସବୁ ରହିଲେ, ଏସବୁ ଏଗୁଡ଼ା ନେବେ, ହେଲା। ଏଇ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ରୁ ସବୁ ଜିନିଷ ନିଅନ୍ତି। ଫାଇନାଲି ସବୁ ଅର୍ଗାନେଲର ଯେତେବେଳେ ସେଲ୍ ସବୁ ନେଇଗଲେ, ଫାଇନାଲି ତୁମର ଏଇ ଲିକ୍ୱିଡ଼ଟା ପୁଣି କେଉଁଠିକି ରିଆବଜର୍ଭ ହୁଏ? ବ୍ଲଡ଼ ଭେସେଲ୍ସ ଭିତରକୁ ରିଆବଜର୍ଭ ହୁଏ। କିନ୍ତୁ ସବୁ ଲିକ୍ୱିଡ଼ ବ୍ଲଡ଼ ଭେସେଲ୍ସ ଭିତରକୁ ରିଆବଜର୍ଭ ହେଇପାରେ ନାହିଁ, କାରଣ ସ୍ପିଡ଼ରେ ବ୍ଲଡ଼ ଏଇପଟେ ଆସୁଛି, ଏଇପଟେ ତୁମର ସ୍ପିଡ଼ରେ ବ୍ଲଡ଼ ଆସୁଛି, ତ ପୁନଃ ରିଆବଜର୍ଭ ସବୁ ଲିକ୍ୱିଡ଼ ହେଇପାରେ ନାହିଁ। ତ କିଛି ଲିକ୍ୱିଡ଼ ଏଠି ରିମେନିଂ ଭାବରେ ରହିଯାଏ ଏବଂ ଏଇ ଯେଉଁ ଲିକ୍ୱିଡ଼ କିଛି ରିମେନିଂ ଭାବରେ ଏଠି ରହିଲା, ଏକୁ ନେବା ପାଇଁ ଆଉ ଗୋଟେ ସିଷ୍ଟମ୍ ଅଛି, ଯାହାକୁ ଆମେ କହୁଛେ ଲିମ୍ଫାଟିକ୍ ସିଷ୍ଟମ୍। କେଉଁ ସିଷ୍ଟମ୍ କହୁଛେ? Lymphatic system. ତମେ ଦେଖିପାରୁଥିବ, ପଢ଼ିଥିବ ମଧ୍ୟ +2 ଲେବୁଲରେ। ଲିମ୍ଫାଟିକ୍ ସିଷ୍ଟମରେ ଦେଖ, ଲିମ୍ଫ ଭେସେଲ୍ ବା ଲିମ୍ଫ କାପିଲାରି, ଇଏ ତୁମର ସେ ଲିକ୍ୱିଡ଼କୁ କଲେକ୍ଟ କରିବ। ତାପରେ ଏଇ ଯେଉଁ ଲିକ୍ୱିଡ଼ ଭିତରେ କିଛି ବ୍ୟାକ୍ଟେରିଆ, ଭାଇରସ୍ କାଳେ ଥିବେ, ଏଇଟା ଚେକିଂ ହେବ ଲିମ୍ଫ ନୋଡ଼ରେ। ଫାଇନାଲି ତୁମର ଭେନ୍ ଭିତରେ ଡ୍ରେନ୍ ହେବ। ତ ଏକୁ ଆମେ କମ୍ପ୍ଲିଟଲି କ'ଣ କହୁଛେ? Lymphatic system. କ'ଣ କହୁଛେ? Lymphatic system. ତ କ୍ଲିଅରଲି ବୁଝିପାରିଲ? ତ ଲିମ୍ଫାଟିକ୍ ସିଷ୍ଟମ୍ କ'ଣ କରେ? ଯେଉଁ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼ ବାହାରକୁ ବାହାରେ, ତା ଦେହରୁ ସବୁ ସେଲ୍ ଆଉ ଅର୍ଗାନେଲ୍ ଭିତରେ ଯେଉଁ ସବୁ ଥିବା ସେଲ୍ ସବୁ, ଏସବୁ ନ୍ୟୁଟ୍ରିଏଣ୍ଟ ନେବା ସହିତ ତୁମର ଆଉ କିଛି ଅଦରକାରୀ ପଦାର୍ଥ ମଧ୍ୟ ଏଇ ଇଣ୍ଟରଷ୍ଟିସିଆଲ ଫ୍ଲୁଇଡ଼କୁ ଛାଡ଼ି ଦିଅନ୍ତି, ଯେଉଁଟାକି ଫାଇନାଲି ତୁମର ବ୍ଲଡ଼ ଭେସେଲ୍ସ ଭିତରକୁ ରିଆବଜର୍ଭ ହୁଏ। କିନ୍ତୁ ସବୁ ଲିକ୍ୱିଡ଼ ରିଆବଜର୍ଭ ହେଇପାରେ ନାହିଁ। ତ ଯେଉଁ ଲିକ୍ୱିଡ଼ ବାହାରେ ରହିଗଲା, ତାକୁ ପୁଣି ରିଆବଜର୍ଭ କରିବାକୁ ପଡ଼ିବ, ନହେଲେ ବ୍ଲଡ଼ର ଭଲ୍ୟୁମ୍ କମିଯିବ ନା। ଆରେ, କଥାଟା ବୁଝିପାରୁଛ ନା? ନହେଲେ ବ୍ଲଡ଼ର କ'ଣ ହେଇଯିବ? ଭଲ୍ୟୁମ୍ କମିଯିବ। ତ ଯେଉଁ ରିଆବଜର୍ଭ ହୁଏ, କିଏ ତାକୁ କରେ ନା ଲିମ୍ଫ କରେ। ତ ତାକୁ ଆମେ କହୁଛେ ଲିମ୍ଫାଟିକ୍ ସିଷ୍ଟମ୍। ଏଇଠୁ ଗୋଟେ କନସେପ୍ଟ ଆସିଲା, ଲିମ୍ଫାଟିକ୍ ସିଷ୍ଟମ୍, ତୁମେମାନେ ଜାଣିପାରୁଥିବ। ତା ଅର୍ଥ ଆମେ କହିଦେଇପାରିବା, ବ୍ଲଡ଼ ଭେସେଲ୍ ସହିତ ଜେନେରାଲି କିଏ ଆସୋସିଏଟେଡ୍ ଥାଏ? ଲିମ୍ଫାଟିକ୍ ସିଷ୍ଟମ୍ ଆସୋସିଏଟେଡ୍ ଥାଏ। ଏତିକି ବୁଝିପାରିଲ କି? ପୁରା କ୍ଲିଅର? ତାପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଦେଖ, ତମମାନଙ୍କୁ ଏଇନା ମୁଁ ଇଣ୍ଟେଷ୍ଟାଇନ୍ ବିଷୟରେ ବତାଉଛି। ଦେଖ, ଇଣ୍ଟେଷ୍ଟାଇନ୍ରେ ଆମେମାନେ ସିଧା ପଳେଇବା କେଉଁଠିକି କହିଲ? ସ୍ମଲ୍ ଇଣ୍ଟେଷ୍ଟାଇନ୍। କାହା ପାଖକୁ ଯିବା? ସ୍ମଲ୍ ଇଣ୍ଟେଷ୍ଟାଇନ୍, ହେଲା। ଆଉ ଏଇ ଯେଉଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବିଷୟରେ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ ବିଷୟରେ ଆମେମାନେ ବର୍ତ୍ତମାନ ଦେଖିବା। ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯଦି ତମେମାନେ ଭିତର ୱାଲ୍ ତାର ଦେଖିବ, କ'ଣ ଦେଖିବ? ଭିତର ୱାଲ୍ ଦେଖିବ ତମେମାନେ। ସେ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଏମିତି ଦେଖ, ଗୁଡ଼ାଏ ସବୁ ଏମିତି ridge like structure, ridges like structure ତମେମାନେ ଏ ଭିତରେ ସବୁ ଏମିତିଆ ପାଇବ, ହେଲା। ଏଇ ଯେଉଁ ରିଜେସ୍ ଲାଇକ୍ ଷ୍ଟ୍ରକ୍ଚର, ମାନେ ଭିତରଟା ତୁମର ସ୍ମୁଥ୍ ନୁହଁ, ଏମିତି ରିଜେସ୍ ଥାଏ ସବୁ, ହେଲା, ଉଠିକି ଉଠିକି ଥାଏ। ଆଉ ଏକୁ ଆମେ ଜେନେରାଲି କ'ଣ କହିଥାଉ କହିଲ? ଭିଲାଇ କହିଥାଉ। ଏଇଟା ମୁଁ କାହା କଥା କହୁଛି କହିଲ? ଇଣ୍ଟେଷ୍ଟାଇନ୍ କଥା। ଇଣ୍ଟେଷ୍ଟାଇନ୍ କଥା ମାନେ ତୁମେ ବୁଝିପାରୁଛ ତ? ଇଣ୍ଟେଷ୍ଟାଇନ୍ କଥା ମାନେ କ'ଣ? ଏଇ ଯେଉଁ ତୁମେ ଦେଖ, ଏଇ ଜାଗାରେ ତୁମେମାନେ ଯେଉଁ ଦେଖିଲ, ବୁଝିପାରୁଛ ନା? ଏଇ ଜାଗାରେ ତୁମେ ଯେଉଁ ପାଇପ୍ ଦେଖୁଛ, ଏ ପାଇପ୍କୁ ମୁଁ କାଟିକି ଛୋଟିଆ ପାଇପ୍ଟାକୁ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ମୁଁ ପାଇପ୍ଟାକୁ କାଟିଲି, ଏହା ଦେହରୁ ପାଇପ୍ଟା ଆଣିଲି। ଏଇ ପାଇପ୍ର ଭିତରେ ତୁମର ଏମିତି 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 ଥାଏ ଭିତର ଷ୍ଟ୍ରକ୍ଚରଟା, ଯେଉଁଟାକି ମୁଁ ତୁମକୁ ଡାଇଗ୍ରାମରେ ଏଇଠି ଦେଖେଇଛି। ଇଏ ସର୍ ଭିତର ଷ୍ଟ୍ରକ୍ଚର ଦେଖିବାକୁ କେମିତିଆ? ଏମିତିଆ। ଆଉ ଏଇ ଯେଉଁ ରିଜେସ୍ ରହିଲା, ଏଇ ଯେଉଁ ରିଜେସ୍, ଏକୁ ଆମେ ଜେନେରାଲି କ'ଣ କହୁଛେ? ଭିଲାଇ କହୁଛେ। କ'ଣ କହୁଛେ? ଭିଲାଇ କହୁଛେ। କ୍ଲିଅରଲି ବୁଝିପାରିଲ ଭିଲାଇ କ'ଣ? ଜାଣିପାରୁଥିବ। ତାପରେ ଦେଖ, ନେକ୍ସଟ ବର୍ତ୍ତମାନ ଏଇ ଭିଲାଇ ବିଷୟରେ ଆମେମାନେ ଷ୍ଟଡି କରିବା। ଏଇ ଯେଉଁ ତମମାନେ ଦେଖିପାରୁଥିବ, ଏଇ ଯେଉଁ ଇଣ୍ଟେଷ୍ଟାଇନ୍ର ଯେଉଁ ଭିତର ୱାଲ୍ରେ ଏମିତିଆ ଯେଉଁ ରିଜେସ୍ ରହିଲା, ଯାହାକୁ ଆମେମାନେ କ'ଣ କହିଲେ? ଭିଲାଇ କହିଲେ। କ'ଣ କହିଲେ? ଭିଲାଇ କହିଲେ। ଆରେ, କହିଲେ ନା କହିଲେନି? ଭିଲାଇ କହିଲେ। ଆଚ୍ଛା, ଭିଲାଇ ଉପରେ ଦେଖ, ତୁମେ ଲକ୍ଷ୍ୟ କର, ଆହୁରି କିଛି ସେଲ୍ସ ଥାନ୍ତି ଯାହାଙ୍କ ପାଖରେ ବି ସେମିତିଆ ଷ୍ଟ୍ରକ୍ଚର ତୁମେମାନେ ଦେଖିପାରୁଥିବ। ଏଇ ଜାଗାରେ ଦେଖ, ଏମିତିଆ କିଛି ସେଲ୍ସ ରହିଲେ ଯାହାଙ୍କ ପାଖରେ ଏମିତିଆ ଏମିତିଆ ବି ଷ୍ଟ୍ରକ୍ଚର ଅଛି। ଦେଖିପାରୁଛ ନା ନାହିଁ? ଏକୁ କ'ଣ କୁହନ୍ତି କହିଲ? ମାଇକ୍ରୋ ଭିଲାଇ। କ'ଣ କୁହନ୍ତି? ଏକୁ କୁହନ୍ତି ମାଇକ୍ରୋ ଭିଲାଇ। ଜାଣିପାରୁଛ ଯାହା କହିଲି? କ'ଣ କୁହନ୍ତି? ମାଇକ୍ରୋ ଭିଲାଇ। ତ ଜାଣିପାରୁଥିବ ଭଲସେ, ମୁଁ ଲେଖିଛି, ହେଲା, ମାଇକ୍ରୋ ଭିଲାଇ କୁହନ୍ତି। ଜାଣିପାରିଲେ? ଏତିକି କ୍ଲିଅର? ତ ତମେମାନେ ଏଇଠି ଆଉ ଟିକେ ଡିଟେଲରେ ଦେଖିପାରିବ। ଦେଖ, ଏଇ ଯେଉଁ ଭିଲାଇ ତମମାନଙ୍କୁ ଦେଖେଇଲି, ଭିଲାଇ ଉପରେ ତମେମାନେ ଦେଖିପାରୁଥିବ, ଭିଲାଇ ଉପରେ ମୁଁ ତୁମର ଏଇ ସେଲ୍ସ ଗୁଡ଼ା ସବୁ ଦେଖେଇଛି, ଦେଖିପାରୁଥିବ। ଏମାନଙ୍କୁ କ'ଣ କୁହନ୍ତି କହିଲ? ମାଇକ୍ରୋ ଭିଲାଇ। କ'ଣ କୁହନ୍ତି? ମାଇକ୍ରୋ ଭିଲାଇ। ଏବଂ ଏଇ ମାଇକ୍ରୋ ଭିଲାଇ ଗୁଡ଼ା କ'ଣ ନା କିଛି ଏପିଥେଲିଆଲ ସେଲ୍। କ'ଣ କହିଲି? ଏପିଥେଲିଆଲ ସେଲ୍, ଯାହାଙ୍କ ପାଖରେ ଏମିତି ରିଜେସ୍ ଥାଏ। ଯେଉଁ ରିଜେସ୍ଟା ତୁମର ସେଲ୍ସ, ଯେଉଁ ସେଲ୍ସ ରଖିଥାନ୍ତି ଏଇ ରିଜେସ୍ ସବୁ, ତାକୁ କୁହନ୍ତି ମାଇକ୍ରୋ ଭିଲାଇ। ତା ଅର୍ଥ ଆମେ ସେଲ୍କୁ ଗୋଟେ ଗୋଟେ କ'ଣ କହିପାରିବା? Micro villi. Epithelial cell no doubt, କିନ୍ତୁ ଏମାନଙ୍କ ଉପରେ ଯେଉଁ ରିଜେସ୍ ରହିଲା, ହେଲା, ଯେଉଁଟାକି ତାକୁ ବ୍ରସ୍ ବର୍ଡର ଆପିରାନ୍ସ ଦିଏ। ତମେମାନେ ସମସ୍ତେ ଦାନ୍ତ ଘଷୁଛ, ଦାନ୍ତରେ ଯେମିତି ଦେଖିବ, ବ୍ରସ୍ରେ ଦେଖିବ, ତୁମର ଏମିତି ଷ୍ଟ୍ରକ୍ଚର ଥାଏ ନା ନଥାଏ? ଠିକ୍ ସେଇଭଳିଆ ଏମାନଙ୍କର ଦେଖ, ସେଇଭଳିଆ ଷ୍ଟ୍ରକ୍ଚର ଅଛି ଏଇ ଜାଗାରେ ଦେଖିପାରୁଥିବ, ଯାହାକୁ ଆମେ କହୁଛେ ବ୍ରସ୍ ବର୍ଡର ସେଲ୍ସ କହିଦେଇପାରିବା। ଏବଂ ଯାହାଙ୍କର ଗୋଟେ ବଢ଼ିଆ ନାଁ ଦିଆହେଇଛି, ତାକୁ ଆମେ କ'ଣ କହୁଛେ? ମାଇକ୍ରୋଭିଲାଇ। ତ ଜାଣିଗଲ ତମେମାନେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଭିତରଟା ତୁମର ରିଜେସ୍ ଥାଏ, ଯାହାକୁ ଆମେମାନେ କହିଥାଉ ଭିଲାଇ। ଭିଲାଇ ଉପରେ ତୁମର କିଛି ସେଲ୍ସ ଥାଏ, ଯାହାକୁ ଆମେମାନେ କ'ଣ କହିଥାଉ? ମାଇକ୍ରୋଭିଲାଇ। ବୁଝିପାରିଲ? ମାଇକ୍ରୋଭିଲାଇ ଯେଉଁ ତୁମେମାନେ ଦେଖୁଛ, ସେ ମାଇକ୍ରୋଭିଲାଇ ଦେଇକି ତୁମର କ'ଣ ହୁଏ? ଆବଜର୍ପସନ୍ ପ୍ରକ୍ରିୟା ହୁଏ। ତୁମେ କହିବ, ସାର୍ କେମିତି? ଦେଖ, ତୁମେମାନେ ଯେଉଁ ଖାଦ୍ୟ ଖାଉଛ, ବୁଝିପାରିବ ନା? ତୁମେମାନେ ଯେଉଁ ଖାଦ୍ୟ ଖାଇଲ, ଦେଖ, ତୁମେମାନେ ଯେଉଁ ଖାଦ୍ୟ ଖାଇଲ, ଖାଦ୍ୟ ସରଳୀକୃତ ହେଇଗଲା। ତ ଏଇ ଜାଗାରେ ସବୁ ସରଳୀକୃତ ଖାଦ୍ୟ ରହିଲା, ଦେଖିପାରୁଛ? ଏଇ ସରଳୀକୃତ ଖାଦ୍ୟ ତୁମର ଏଇ ଭିତରକୁ ଯିବ। ଦେଖିପାରୁଛ ନା? ଏଇ ଭିତରକୁ ତୁମର କ'ଣ ହେବ? ଯିବ। କାହିଁକି କହିଲ? କାରଣ ୟାରି ଭିତରେ ବ୍ଲଡ଼ ଭେସେଲ୍ସ ଥାଏ। ତମେ କହିବ, ସାର୍ ହଁ, ୟେସ୍। ଦେଖୁନା, ତମେ ଏଠି ଲକ୍ଷ୍ୟ କରିପାରୁଥିବ, ଖାଦ୍ୟ ତୁମର ଏଇ ଜାଗାରେ ଅଛି। ହେଲା, ଖାଦ୍ୟ କେଉଁଠି ଅଛି? ଏଇ ଜାଗାରେ ତୁମର ସରଳୀକୃତ ହେଇଗଲା। ଖାଦ୍ୟ ତୁମର ରକ୍ତରେ ମିଶିବ, ଯାହାକୁ ଆମେ କ'ଣ କହୁଛେ? ଆବଜର୍ପସନ୍ କହୁଛେ ନା? ତାର ଅର୍ଥ ଏଇ ଯେଉଁ ଖାଦ୍ୟ ତୁମର ବ୍ଲଡ଼ ଭେସେଲ୍ସ ଭିତରକୁ ଯିବ, ବ୍ଲଡ଼ ଭେସେଲ୍ସ ଭିତରକୁ ଆବଜର୍ଭ ହେବ। ଆଚ୍ଛା, ଆବଜର୍ଭ ହେବ ମାନେ ତାକୁ କେଉଁ କେଉଁ ଲେୟର ଦେଇକି ଆସିବାକୁ ପଡ଼ିବ? ମାଇକ୍ରୋ ଭିଲାଇ ଦେବାକୁ ପଡ଼ିବ, ଭିଲାଇକୁ କ୍ରସ୍ କରିବାକୁ ପଡ଼ିବ, ତାପରେ ଯାଇକି ବ୍ଲଡ଼ ଭେସେଲ୍ସ ଭିତରକୁ ଆସିବ। ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ ଭିଲାଇ ଭିତରେ ତୁମର କ'ଣ ରହିଲା? ତୁମର ବ୍ଲଡ଼ ଭେସେଲ୍ସ ରହିଲା, ଯାହାକୁ ଆମେ କ'ଣ କହୁଛେ? Blood capillary. Clearly ବୁଝିଗଲ? ଆହୁରି ଭଲସେ ବୁଝିପାରିବ। ହେଲା, ତମେମାନେ ଏଇଠି ଦେଖ, ଆଉ ଗୋଟେ ଷ୍ଟ୍ରକ୍ଚର ଦେଖ। କିଛି ଜିନିଷ ଥାଏ ଯେଉଁଟାକି ବ୍ଲଡ଼ରେ ଯାଇପାରେ ନାହିଁ, ମନେ ରଖିବ। କିଛି ଜିନିଷ ଥାଏ, ଯେମିତି ତମେମାନେ ଦେଖିବ, ତମ କଲେଜରେ ଯେତେ ଜଣ ପିଲା ତୁମେ ଅଛ, ସମସ୍ତେ ସମସ୍ତଙ୍କ ସହିତ ସାଙ୍ଗ ହେଇପାରନ୍ତି ନାହିଁ। କିଛି ଜଣ ଅଛନ୍ତି, ତାଙ୍କର ମାନେ ତାଙ୍କର ଚାଲିଚଳନି ତମ ସହିତ ମିଶେ ନାହିଁ, ତ ତମ ସହିତ ସେମାନେ ସାଙ୍ଗ ହେଇପାରନ୍ତିନି। ଠିକ୍ ସେଇଭଳିଆ ସବୁ ସବଷ୍ଟାନ୍ସ ଯେ ବ୍ଲଡ଼ ଭିତରେ ମିଶିବ ତା ନୁହେଁ। କିଛି ସବଷ୍ଟାନ୍ସ ଅଛନ୍ତି ବ୍ଲଡ଼ ଦେହରେ ଯାଆନ୍ତି ନାହିଁ ବା ବ୍ଲଡ଼ରେ ମିଶନ୍ତି ନାହିଁ। ସେମାନେ ଆଉ ଗୋଟିଏ ସ୍ପେଶିଆଲ ତୁମର କେଉଁଥିରେ ଯାଆନ୍ତି ନା ଡକ୍ଟ ସିଷ୍ଟମରେ ଯାଆନ୍ତି, ଯାହାକୁ ଆମେମାନେ କହିଥାଉ ଲିମ୍ଫାଟିକ୍ ସିଷ୍ଟମ। ଆଉ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲିମ୍ଫାଟିକ୍ ସିଷ୍ଟମକୁ କ'ଣ କୁହନ୍ତି ଜାଣିଛ? ଲାକ୍ଟିଆଲ୍ସ। କ'ଣ କୁହନ୍ତି? ଲାକ୍ଟିଆଲ୍ସ, ଯେଉଁଟାକି ବ୍ଲଡ଼ ଭେସେଲ୍ସ ପାଖରେ ଥାଏ, ଯାହାକୁ ଆମେମାନେ କହିଥାଉ ଲାକ୍ଟିଆଲ୍ସ। କ୍ଲିଅରଲି ବୁଝିପାରିଲ? ଏତିକି ତମେମାନେ ଭଲସେ ଜାଣିପାରିଥିବ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଭିତରେ କ'ଣ କ'ଣ ଥାଏ। ପ୍ରଥମ କଥା ହେଲା, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଭିତରେ ସବୁ ଏମିତି କ'ଣ ପାହାଡ଼ ଭଳିଆ ରିଜେସ୍ ଥାଏ, ଯାହାକୁ ଆମେମାନେ କ'ଣ କହିଥାଉ? ଭିଲାଇ କହିଥାଉ। ଆରେ ହଁ ନା ନାହିଁ? ଏଇ ଭିଲାଇ ଉପରେ ତୁମର କିଛି ସେଲ୍ସ ରହିଲେ, ଏପିଥେଲିଆଲ ସେଲ୍ସ, ଯାହାକୁ ଆମେମାନେ କହିଲେ microvilli due to brush border appearance. ଆରେ ହଁ ନା ନାହିଁ? ଆଚ୍ଛା ସାର୍, ଏମିତି ହେବା ଦ୍ୱାରା ହୁଏ କ'ଣ? ଏମିତି ହେବା ଦ୍ୱାରା ଆକ୍ଚୁଆଲି ତୁମର ସର୍ଫେସ୍ ଏରିଆ ବଢ଼ିଯାଏ। ଆଉ ମନେ ରଖିବ, ସର୍ଫେସ୍ ଏରିଆ ଯେବେ ଯେବେ ବଢ଼େ ନା, ତୁମର ଆବଜର୍ପସନ୍ ସେତେ ସ୍ପିଡ଼ ହୁଏ। ତୁମେ କହିବ, ସାର୍ କେମିତି? ସାର୍ ଦେଖନ୍ତୁ, ଦେଖ, ଜଷ୍ଟ ଇମାଜିନ୍ କର, ଇଏ ହେଉଛି ଫାର୍ଷ୍ଟ କେସ୍, ଇଏ ହେଉଛି ସେକେଣ୍ଡ କେସ୍। ତୁମେ କହ, ସାର୍ କ'ଣ? ଉପର କେସ୍ରେ ଦେଖ, ଯଦି ସର୍ଫେସ୍ଟା ଏମିତିଆ ରୁହେ, ତାହେଲେ ଏତିକି ମଲେକୁଲ ହିଁ ତୁମର କ'ଣ ହେଇପାରିବେ? ଭିତରକୁ ଆବଜର୍ଭ ହେଇପାରିବେ। ଆଚ୍ଛା, ତ କହିଲ, ସେକେଣ୍ଡ କେସ୍ରେ ଦେଖ, ସେତିକି ଏରିଆ ଭିତରେ ଦେଖ, ତୁମର ଏମିତି ହେଇଗଲା। ମୋତେ କହିଲ, କେତେ ମଲେକୁଲ ତୁମର ପୁରା ଇଜିଲି କ'ଣ ହେଇପାରିବେ? ଡିଫ୍ୟୁଜ୍ ହେଇପାରିବେ। ଦେଖିପାରୁଛ ନା ନାହିଁ? କେତେ ମଲେକୁଲ ଭଲସେ ତୁମର କ୍ରସ୍ କରିପାରିବେ? ୟେସ୍ ଅର୍ ନୋ? ଯାଇପାରିବେ। ତାହେଲେ ମୋତେ କୁହ, ସର୍ଫେସ୍ ଏରିଆ ବଢ଼ିଲେ ଆବଜର୍ପସନ୍ଟା କ'ଣ ହୁଏ? ଭଲ ହୁଏ ବା ସ୍ପିଡ଼ ହୁଏ। ସେଥିପାଇଁ ଯେହେତୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ତୁମର ଆବଜର୍ପସନ୍ ପ୍ରକ୍ରିୟା ହୁଏ, ସେଥିପାଇଁ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଭିତର ୱାଲ୍ଟା ଆକ୍ଚୁଆଲି ଏମିତିଆ ଇରେଗୁଲାର ହମ୍ପ ଲାଇକ୍ ଷ୍ଟ୍ରକ୍ଚର। ତମେ ଯାଉଛ ରୋଡ଼ରେ ଯେମିତି ହମ୍ପ ଦେଖୁଛ, ଠିକ୍ ସେଇଭଳିଆ ଷ୍ଟ୍ରକ୍ଚର ଏମାନଙ୍କ ଭିତରେ ଥାଏ। ବୁଝିପାରିଲ ଯାହା କହିଲି? କ୍ଲିଅରଲି ତମେମାନେ ଏତିକି ଭଲସେ ବୁଝିପାରିଥିବ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆମେ ଯିବା ଆବଜର୍ପସନ୍ କେମିତି ହେଉଛି। ତମେମାନେ ଲକ୍ଷ୍ୟ କର, ଏଇ ଜାଗାରେ ତମମାନଙ୍କୁ ମୁଁ ଦେଖେଇଛି, କିନ୍ତୁ ହଁ, ଭିଲାଇଟାକୁ ଟିକେ ଓଲଟା କରିଦେଇଛି। ଦେଖ, ଏଠେଇ ତୁମର ଭିଲାଇ ଦେଖେଇଲି, ଦେଖିପାରୁଥିବ। ଏଇ ଜାଗାରେ ତୁମେ ଲକ୍ଷ୍ୟ କର, this is villi, ହଁ ନା ନାଇଁ? ଏଇଟା କ'ଣଟା? ଭିଲାଇ ହେଲା। ଭିଲାଇ ଉପରେ ଯେଉଁ ସେଲ୍ସ ରହିଲା, ତାକୁ ଆମେ କ'ଣ କହିଲେ? ମାଇକ୍ରୋ ଭିଲାଇ। ତୁମେ ଦେଖିପାରୁଥିବ, ଏଇଟା ସବୁ କ'ଣ? ମାଇକ୍ରୋ ଭିଲାଇ। ତ ୟା ଦେଇକି ସବୁ ଆବଜର୍ପସନ୍ ହେବ, ଜାଣିପାରୁଛ ନା ନାଇଁ? ୟା ଦେଇକି ସବୁ କ'ଣ ହେବ? ଆବଜର୍ପସନ୍ ପ୍ରକ୍ରିୟା ସମାପନ ହେବ। ତମେ କହିବ, ସାର୍, ଯେଉଁ ଖାଦ୍ୟ ଆମେ ଖାଉଛେ, ଫାଇନାଲି ତୁମର ସିମ୍ପ୍ଲିଫାଏ ହେଲା ପରେ ସେ କେଉଁଥିରେ କନଭର୍ଟ ହେଉଛି? ବୁଝ, ତୁମର ଯେଉଁ ଖାଦ୍ୟ ଖାଉଛ, କାର୍ବୋହାଇଡ୍ରେଟ୍ ଜାତୀୟ ଖାଦ୍ୟ ଖାଉଛ, ଜେନେରାଲି ସେଇଟା କନଭର୍ଟ ହେଇଯାଏ କେଉଁଥିରକୁ ଫାଇନାଲି କହିଲ? ଗ୍ଲୁକୋଜ୍। କେଉଁଥିରକୁ? ଗ୍ଲୁକୋଜକୁ କନଭର୍ଟ ହୁଏ। ଏବଂ ତୁମେ ଯେଉଁ ପ୍ରୋଟିନ୍ ଖାଉଛ, ସେଇଟା ଫାଇନାଲି କନଭର୍ଟ ହେଇଯାଏ ଆମିନୋ ଏସିଡ଼କୁ। ଏବଂ ତୁମେ ଯେଉଁ କାର୍ବୋହାଇଡ୍ରେଟ୍ ଖାଉଛ, ବେଳେବେଳେ ସେଇଟା ଫ୍ରୁକ୍ଟୋଜକୁ କନଭର୍ଟ ହୁଏ। ଏବଂ ତୁମେ ଯେଉଁ ଲିପିଡ଼ ଜାତୀୟ ଖାଦ୍ୟ କହୁଛ, ସେଇଟା ଫାଇନାଲି ବା ଫ୍ୟାଟି ଏସିଡ଼, ତୁମେ ଫ୍ୟାଟ୍ ଖାଉଛ, ସେଇଟା ଫାଇନାଲି କନଭର୍ଟ ହୁଏ ଗ୍ଲିସେରଲ୍ ପ୍ଲସ୍ ଫ୍ୟାଟି ଏସିଡ଼। ତ ଆମେ କହିଦେଇପାରିବା, ଆମ ଖାଦ୍ୟର ସିମ୍ପ୍ଲିଫାଏଡ଼ ଫୁଡ଼୍ କହିଲେ ଆମେମାନେ ଗ୍ଲୁକୋଜକୁ ବୁଝୁଛେ, ଆମିନୋ ଏସିଡ଼କୁ ବୁଝୁଛେ, ଫ୍ରୁକ୍ଟୋଜକୁ ବୁଝୁଛେ, ଗ୍ଲିସେରଲ୍ ଆଣ୍ଡ ଫ୍ୟାଟି ଏସିଡ୍ସକୁ ବୁଝୁଛେ। ଖାଲି ଖାଦ୍ୟରେ ଏତିକି ଜିନିଷ ନଥାଏ, ତା ସହିତ ଆହୁରି ବହୁତ ଗୁଡ଼ିଏ ଆୟନ୍ସ ମଧ୍ୟ ଥାଏ, ଯାହାକି ତୁମର ଆବଜର୍ଭ ହୁଏ, ଯାହାକି ତୁମର କ'ଣ ହୁଏ? ଆବଜର୍ଭ ହୁଏ। ଏତିକି ପୁରା ଭଲସେ ତୁମମାନେ କ୍ଲିଅର ହେଇଥିବ ବୋଲି ମୁଁ ଆଶା କରେ। ୟେସ୍ ଅର୍ ନୋ? ପୁରା ବୁଝିପାରିଲ? ମୁଁ କହିଲି ବା, ତୁମେ ଯଦି କନସେପ୍ଟ ବୁଝିଯିବ, ତାହେଲେ ଲଙ୍ଗ କୋଶ୍ଚିନ୍ଟା ପୁରା ଭଲସେ ବୁଝିପାରିବ। ତ କନସେପ୍ଟ ଆଗ ବୁଝିଦେବା। ଦେଖ, ଗ୍ଲୁକୋଜର ଆବଜର୍ପସନଟା କେମିତି ହୁଏ ତୁମର କେଉଁଠିକି ନା ତୁମର କେଉଁଠିକି ନା ଭିଲାଇ ଦେଇକି ତୁମର ବ୍ଲଡ଼ ଭେସେଲ୍ସ ଭିତରୁ କେମିତି ଗ୍ଲୁକୋଜ ଯାଏ, ସେ ବିଷୟରେ ବର୍ତ୍ତମାନ ଆମେ ଡିସ୍କସନ୍ସ କରିବା। ବୁଝିପାରୁଛ ନା ବୁଝିପାରୁନ? ଆଚ୍ଛା, ବୁଝିବା ପାଇଁ ଚେଷ୍ଟା କର। ବର୍ତ୍ତମାନ ଆମେ କହିପାରିବା ଗ୍ଲୁକୋଜର ଆବଜର୍ପସନଟା, ବୁଝ, ଗ୍ଲୁକୋଜର ଆବଜର୍ପସନଟା ତୁମର ଯେଉଁ ବ୍ଲଡ଼ ଭେସେଲ୍ସ ଭିତରକୁ ହେଉଛି, ପ୍ରଥମେ ଆଗ ସିଏ ଆବଜର୍ଭ ହେବ କାହା ଦ୍ୱାରା? ମାଇକ୍ରୋଭିଲାଇ ଦ୍ୱାରା। କାହା ଦ୍ୱାରା? ମାଇକ୍ରୋଭିଲାଇ ଦ୍ୱାରା। ମାଇକ୍ରୋଭିଲାଇ ଦ୍ୱାରା କେଉଁ ପ୍ରୋସେସରେ ଆବଜର୍ଭ କହିଲ? Active transport. କେଉଁ ଟ୍ରାନ୍ସପୋର୍ଟ? Active transport. ତୁମେମାନେ ଦୁଇ ପ୍ରକାର ଟ୍ରାନ୍ସପୋର୍ଟ ବିଷୟରେ ଶୁଣିଥିବ। ଯେଉଁ ଟ୍ରାନ୍ସପୋର୍ଟରେ ଏନର୍ଜି ଦରକାର ହୁଏ, ତାକୁ ଆମେ ଆକ୍ଟିଭ୍ ଟ୍ରାନ୍ସପୋର୍ଟ କହିଥାଉ। ଯେଉଁ ଟ୍ରାନ୍ସପୋର୍ଟରେ ଏନର୍ଜି କୌଣସି ଦରକାର ହୁଏନି, ତାକୁ ଆମେ କ'ଣ କହିଥାଉ? Passive transport. ତ ଗ୍ଲୁକୋଜ ତୁମର ମାଇକ୍ରୋଭିଲାଇ ଭିତରକୁ ଯାଏ by the process of active transport, ମନେ ରଖ। ତାପରେ ମାଇକ୍ରୋଭିଲାଇରୁ ଭିଲାଇ ଦେଇକି ବ୍ଲଡ଼ ଭେସେଲ୍ସ ଭିତରକୁ ଯାଏ by the process of passive transport. ବୁଝିପାରିଲେ ଯାହା କହିଲି? ସେମିତି ଗ୍ଲୁକୋଜ ଯେମିତି ମୁଭ୍ କରେ, ସେମିତି ଆମିନୋ ଏସିଡ୍ ମଧ୍ୟ ମୁଭ୍ କରେ। ଆମିନୋ ଏସିଡ୍ ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଦ୍ୱାରା ତୁମର ମାଇକ୍ରୋଭିଲାଇ ଭିତରକୁ ଯାଆନ୍ତି, ତୁମେ ଜାଣିପାରୁଥିବ, ଏବଂ ମାଇକ୍ରୋଭିଲାଇରୁ ତୁମର ବ୍ଲଡ଼ ଭେସେଲ୍ସ ଭିତରକୁ ଯାଆନ୍ତି by the process of passive transport. ତ କେଉଁଠି ନା କେଉଁଠି ପାସିଭ୍ ଟ୍ରାନ୍ସପୋର୍ଟ ଏବଂ ଆକ୍ଟିଭ୍ ଟ୍ରାନ୍ସପୋର୍ଟ, ଏଇ ଦୁଇଟା ଯାକ ପ୍ରୋସେସ୍ ତୁମର ୟୁଜ୍ ହୁଏ କ'ଣ କରିବା ପାଇଁ କହିଲ? ଗ୍ଲୁକୋଜ ଏବଂ ଆମିନୋ ଏସିଡ୍ର ଟ୍ରାନ୍ସପୋର୍ଟ ପାଇଁ। ତାପରେ ତୁମେମାନେ ଲକ୍ଷ୍ୟ କର, ସେଇଭଳି ଭାବରେ ଫ୍ରୁକ୍ଟୋଜ, କ'ଣ କହିଲି? ସେଇଭଳି ଭାବରେ ଫ୍ରୁକ୍ଟୋଜ ତୁମର ମନେ ରଖିବ କିଭଳି ଭାବରେ ଟ୍ରାନ୍ସପୋର୍ଟ ହୁଏ ନା ଗୋଟେ ଡିଫ୍ୟୁଜନ୍ ପ୍ରୋସେସ୍, ଯାହାକୁ ଆମେ କହୁଛେ ଫାସିଲିଏଟେଡ୍ ଡିଫ୍ୟୁଜନ୍। କ'ଣ କହୁଛେ? ଫାସିଲିଏଟେଡ୍ ଡିଫ୍ୟୁଜନ୍ ପ୍ରୋସେସ୍ରେ ଫ୍ରୁକ୍ଟୋଜ ତୁମର ଯାଏ କେଉଁଠିକି ନା ମାଇକ୍ରୋଭିଲାଇ ପାଖକୁ। ମାଇକ୍ରୋଭିଲାଇରୁ ତୁମର ଭିଲାଇ ବା ତା ଭିତରେ ଯେଉଁ ବ୍ଲଡ଼ ଭେସେଲ୍ସ ଅଛି, ତା ଭିତରକୁ ଆବଜର୍ଭ ହୁଏ by the process of facilitated diffusion. ଏତିକି ପୁରା କ୍ଲିଅର ହେଲ ନା ହେଲନି? ତାପରେ ତୁମେମାନେ ଲକ୍ଷ୍ୟ କର, ଏଇ ଯେଉଁ ଫାସିଲିଟେଡ୍ ଡିଫ୍ୟୁଜନ୍ କ'ଣ? ଇଏ ଗୋଟେ ପ୍ରକାର ଡିଫ୍ୟୁଜନ୍, ଯେଉଁ ଜାଗାରେ ତୁମର କ'ଣ ହୁଏ ନା ତମେ ଜାଣିପାରିବ, ହେଲା। ତମେମାନେ ଅଲରେଡ଼ି ଜାଣିଥିବ ଫାସିଲିଟେଡ୍ ଡିଫ୍ୟୁଜନ୍ କ'ଣ। ତଥାପି ତୁମମାନଙ୍କୁ ମୁଁ ଫାସିଲିଟେଡ୍ ଡିଫ୍ୟୁଜନ୍ ବିଷୟରେ ଏତିକି କହିଦେଉଛି। ଦେଖ, ମନେ ରଖ, ଇଏ ଗୋଟେ ଏମିତି ପ୍ରକାର ଡିଫ୍ୟୁଜନ୍ ଯେଉଁ ଜାଗାରେ କି କିଛି ପ୍ରୋଟିନ୍ର ୟୁଜ୍ ହୁଏ। ଏତିକି ଜାଣିଥାଅ, ଆଉ ବେଶୀ ଭିତରକୁ ଯାଉନି, ଖାଲି ତୁମେ ମନେ ରଖିଦିଅ, କାରଣ ଯଦି ସବୁ କହିବି ପୁରା ଲେକ୍ଚର ଲେନ୍ଦି ହେଇଯିବ। ଏତିକି ଖାଲି ମନେ ରଖ ଯେ ଫାସିଲିଟେଡ୍ ଡିଫ୍ୟୁଜନରେ କ'ଣ ହୁଏ? ତୁମର ଫ୍ରୁକ୍ଟୋଜର ଟ୍ରାନ୍ସପୋର୍ଟ ହୁଏ। କିନ୍ତୁ ତୁମେମାନେ ଲକ୍ଷ୍ୟ କରିପାରୁଥିବ, ଏଇଟା ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍, ଗ୍ଲିସେରଲ୍ ଫ୍ୟାଟି ଏସିଡ୍ ନା ଆକ୍ଚୁଆଲି ତୁମର ସିମ୍ପଲ୍ ଡିଫ୍ୟୁଜନ୍। କେଉଁ ଡିଫ୍ୟୁଜନ୍? ସିମ୍ପଲ୍ ଡିଫ୍ୟୁଜନ୍ ପ୍ରୋସେସ୍ରେ ତୁମର ମାଇକ୍ରୋଭିଲାଇ ଆବଜର୍ଭ କରେ ଏବଂ ପୁଣି ଆଉଥରେ ସିମ୍ପଲ୍ ଡିଫ୍ୟୁଜନ୍ ପ୍ରୋସେସ୍ରେ ସିଏ ଆବଜର୍ଭ ହୁଅନ୍ତି କେଉଁଠିକି କହିଲ? ଲିମ୍ଫ ଭିତରକୁ। ମନେ ରଖିବ, ଲିମ୍ଫ ଭିତରକୁ। ଦେଖିପାରୁଛ, ମୁଁ ଏଠି ଗାର ମାରିଛି, ନୋ ଡାଉଟ୍ ବ୍ଲଡ଼ ଭେସେଲ୍ସ ଭିତରକୁ, କିନ୍ତୁ ଆକ୍ଚୁଆଲି ଆବଜର୍ଭ ହୁଅନ୍ତି କେଉଁଠିକି କହିଲ? ଲିମ୍ଫ ଭିତରକୁ। ମନେ ରଖିବ, ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍ କେବେ ବି ତୁମର ଯାଇପାରନ୍ତିନି କେଉଁଥିରେ? ବ୍ଲଡ଼ ଭେସେଲ୍ସ ଭିତରେ। ମନେ ରଖିବ, ହେଲା। ଇଏ ଯାଆନ୍ତି କେଉଁଥିରେ ନା ଲିମ୍ଫ ଭିତରେ। ଏତିକି ବୁଝିପାରିଲ? ସମସ୍ତେ ବ୍ଲଡ଼ ଭେସେଲ୍ସ ଭିତରେ ଯାଆନ୍ତି, କିନ୍ତୁ ଏକ୍ସେପ୍ଟ କାହା ଦ୍ୱାରା? ଗ୍ଲିସେରଲ୍ ଆଣ୍ଡ ଫ୍ୟାଟି ଏସିଡ୍ସ। ତ ଆବଜର୍ପସନ୍ ମୋତେ କୁହ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଯେଉଁ ହେଉଛି, କେମିତି କେଉଁ ପ୍ରୋସେସ୍ ଦ୍ୱାରା ହେଲା, ବୁଝିପାରିଲ? ଫାସିଲିଟେଡ୍ ଡିଫ୍ୟୁଜନ୍ ତୁମମାନେ ଜାଣିଛ, ଇଏ ଗୋଟେ ପ୍ରକାର ଡିଫ୍ୟୁଜନ୍ ଯେଉଁ ଜାଗାକି ହାଇ କନସେନ୍ଟ୍ରେସନ୍ରୁ ଲୋ କନସେନ୍ଟ୍ରେସନ୍ ଯାଏ, କିନ୍ତୁ ଗୋଟେ ପ୍ରୋଟିନ୍ ତାକୁ ନେଇକି ଯାଏ, ହେଲା କି? ଏତିକି ମନେ ରଖିବ। ତ ଆହୁରି ବହୁତ ଡିଟେଲରେ କହିହେବ, କିନ୍ତୁ ଯେହେତୁ ଏଗୁଡ଼ା ସବୁ କ'ଣ କହିଲ, ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍, ଯେତିକି ତୁମମାନଙ୍କୁ କହିଲେ ତୁମେ ଏକ୍ଜାମରେ ଲେଖିପାରିବ, ସେତିକି ହିଁ ମୁଁ ତୁମମାନଙ୍କୁ କହିବି। ୟେସ୍ ଅର୍? ତ କ୍ଲିଅରଲି ଜାଣିଗଲ। ବର୍ତ୍ତମାନ ଆମେ ଦେଖିବା, ଜାଣି ମଧ୍ୟ ଗଲେ କାହା ଦ୍ୱାରା କିପରି ଟ୍ରାନ୍ସପୋର୍ଟ ହେଉଛି। ତମମାନେ ଦେଖିଥିବ, ମୁଁ ତୁମମାନଙ୍କୁ ଏଇ ଯେଉଁ ଡାଇଗ୍ରାମରେ ବତେଇଲି ଯେ ଗ୍ଲୁକୋଜ ଆକ୍ଟିଭ ପାସିଭ୍ ଦ୍ୱାରା ଟ୍ରାନ୍ସପୋର୍ଟ ହେଉଛି, ଗ୍ଲୁକୋଜ ଆମିନୋ ଏସିଡ୍ ସେମିତି ଆକ୍ଟିଭ ପାସିଭ୍ ଦ୍ୱାରା ଟ୍ରାନ୍ସପୋର୍ଟ ହେଉଛି। କିନ୍ତୁ ଆଉ ଗୋଟେ କଥା ହିଁ ମନେ ରଖ, ଯେଉଁ ଗ୍ଲୁକୋଜ ଆମିନୋ ଏସିଡ୍ ନା ବେଳେବେଳେ ଫାସିଲିଟେଡ୍ ଡିଫ୍ୟୁଜନ୍ ଦ୍ୱାରା ବି ଟ୍ରାନ୍ସପୋର୍ଟ ହୁଏ। ବୁଝିପାରିଲ? ତୁମେ ଜାଣିପାରିବ। ଦେଖ, ଏଇନା ଫାଇନାଲି ଆମେମାନେ ଗୋଟେ ପଏଣ୍ଟ ଲେଖିପାରିବା ଏଠି ଯେ ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା କିଏ କିଏ ଟ୍ରାନ୍ସପୋର୍ଟ ହେଲେ, ମାନେ ଯେଉଁଥିରେ ଏନର୍ଜି ଲଗେଇକି ଟ୍ରାନ୍ସପୋର୍ଟ ହେବ। ଗ୍ଲୁକୋଜର ଆକ୍ଟିଭ ଟ୍ରାନ୍ସପୋର୍ଟ ହୁଏ, ଆମିନୋ ଏସିଡ୍ ବି ଆକ୍ଟିଭ ଟ୍ରାନ୍ସପୋର୍ଟ କରେ। ବେଳେବେଳେ ତୁମର ଗ୍ଲୁକୋଜ କ'ଣ କରେ? ଫାସିଲିଟେଡ୍ ଡିଫ୍ୟୁଜନ୍ ବି କରେ, ଆମିନୋ ଏସିଡ୍ ଫାସିଲିଟେଡ୍ ଡିଫ୍ୟୁଜନ୍ ବି କରେ। ନର୍ମାଲ ସିମ୍ପଲ୍ ଡିଫ୍ୟୁଜନ୍ରେ ବି ଗ୍ଲୁକୋଜ ହୁଏ, ଆମିନୋ ଏସିଡ୍ର ବି ସିମ୍ପଲ୍ ଡିଫ୍ୟୁଜନ୍ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ମୁଭମେଣ୍ଟ ହୁଏ ବା ତୁମର ଆବଜର୍ପସନ୍ ହୁଏ। ତାହେଲେ ଏତିକି ମନେ ରଖ, ଗ୍ଲୁକୋଜ ଆଉ ଗୋଟେ ଆମିନୋ ଏସିଡ୍ ଇଏ ନୁହଁ, ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା ଟ୍ରାନ୍ସପୋର୍ଟ ହୁଅନ୍ତି, ସିମ୍ପଲ୍ ଡିଫ୍ୟୁଜନ୍ ଦ୍ୱାରା ବି ଟ୍ରାନ୍ସପୋର୍ଟ ହୁଅନ୍ତି, ଫାସିଲିଟେଡ୍ ଡିଫ୍ୟୁଜନ୍ ଦ୍ୱାରା ବି ଟ୍ରାନ୍ସପୋର୍ଟ ହୁଅନ୍ତି। କିନ୍ତୁ ମୋତେ କହିଲ, ଖାଦ୍ୟରେ କ'ଣ ଖାଲି ଏତିକି ଥାଏ କି? କିଛି ଆୟନ୍ସ ଥାଏ, କିଛି ମିନେରାଲ୍ସ ଥାଏ। ତ ମନେ ରଖିବ, ସୋଡ଼ିୟମ ଆୟନ, କେଉଁ ଆୟନ କହିଲି? ସୋଡ଼ିୟମ ଆୟନ ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା ଟ୍ରାନ୍ସପୋର୍ଟ ହୁଏ କେଉଁଠିକି? ବ୍ଲଡ଼ ଭେସେଲ୍ସ ଭିତରକୁ। ସେମିତି ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍, ଯେଉଁଟାକି ତୁମମାନଙ୍କୁ ଏଇନା ବତେଇଲି, କେଉଁ ପ୍ରୋସେସ୍ ଦ୍ୱାରା ହୁଏ? ସିମ୍ପଲ୍ ଡିଫ୍ୟୁଜନ୍। ଆଉ fructose, F for fructose, F for facilitated diffusion। Fructose କିପରି ଟ୍ରାନ୍ସପୋର୍ଟ ହୁଏ ନା ଫାସିଲିଟେଡ୍ ଡିଫ୍ୟୁଜନ୍ ଦ୍ୱାରା। ଏବଂ ତୁମମାନେ ଦେଖିପାରୁଥିବ କ୍ଲୋରିନ୍ ଆୟନ, କେଉଁ ଆୟନ? କ୍ଲୋରିନ୍ ଆୟନ ମଧ୍ୟ ସିମ୍ପଲ୍ ଡିଫ୍ୟୁଜନ୍ ଦ୍ୱାରା ଟ୍ରାନ୍ସପୋର୍ଟ ହୁଏ। ଏତିକି ତୁମମାନେ ମନ ରଖିବାକୁ ପଡ଼ିବ। ନ ମନ ନ ରଖିଲେ ଜାଣିପାରିବ ନାହିଁ କେମିତି ତୁମର ଆବଜର୍ପସନ୍ ପ୍ରକ୍ରିୟା ହେଉଛି। ତାପରେ ଦେଖ, ତୁମମାନଙ୍କୁ ଏଇନା ଯେଉଁ କହିଲି, କ'ଣ କହିଲି ନା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। କ'ଣ କହିଲି? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ତୁମର ବ୍ଲଡ଼ ଭେସେଲରେ ଯାଆନ୍ତିନି, କାରଣ ବ୍ଲଡ଼ ଭେସେଲ୍ସ ଭିତରେ ପାଣି ଥାଏ। ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ଜେନେରାଲି ପାଣିକି ବହୁତ ଭୟ କରନ୍ତି। ତ ବ୍ଲଡ଼, ତୁମେ ଜାଣିଛ, ତୁମର ରକ୍ତରେ 90 ଭାଗ ଜଳ ଥାଏ। ଆରେ ହଁ ନା? 90% of blood made of କ'ଣ? ୱାଟର ଆମେ କହିଦେଇପାରିବା। ଆରେ 80ରୁ 90% ତ ୱାଟର, ମାନେ ବ୍ଲଡ଼ରେ କ'ଣ ଥାଏ? ପାଣି ଥାଏ ନା। ତ ପାଣିର ଶତ୍ରୁ ହେଉଛନ୍ତି କିଏ କହିଲେ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ତ ସେଥିପାଇଁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ କେବେ ବି ପାଣିରେ ଯିବାକୁ ଭଲ ପାଆନ୍ତି ନାହିଁ। ତ ସାର୍, ସେମାନେ ଯାଆନ୍ତି କେଉଁଥିରେ? ମୁଁ ଏଇନା ତୁମମାନଙ୍କୁ କହିଲି କେଉଁ ଭିତରେ ଯାଆନ୍ତି। ଲାକ୍ଟିଆଲ୍ସ। କ'ଣ କହିଲି? ଲାକ୍ଟିଆଲ୍ସ। ଲାକ୍ଟିଆଲ୍ସ କହିଲେ ଆମେମାନେ କ'ଣ ବୁଝୁଛେ ନା ତୁମର ଲିମ୍ଫାଟିକ୍ ସିଷ୍ଟମ୍ ଗୋଟେ ପ୍ରକାର। ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଲିମ୍ଫାଟିକ୍ ସିଷ୍ଟମକୁ ଆମେମାନେ କ'ଣ କହିଲେ? ଲାକ୍ଟିଆଲ୍ସ କହିଲେ। ତ ଲାକ୍ଟିଆଲ୍ସ ଦେଇକି ବର୍ତ୍ତମାନ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ର ମୁଭମେଣ୍ଟ ହେବ। କିନ୍ତୁ ହେବ କେମିତି ମୋତେ କୁହ? ଏମାନେ ଯେଉଁ ବାହାରେ ରହିଲେ, ଏମାନେ ତ ମୋତେ କୁହ ପ୍ରଥମେ ଆଗ ମାଇକ୍ରୋଭିଲାଇକୁ କ୍ରସ୍ କରିବେ। ମୋତେ କୁହ, ଯେତେବେଳେ ଆବଜର୍ପସନ୍ ହୁଏ ଗୋଟେ ସବଷ୍ଟାନ୍ସ, ପ୍ରଥମେ କାହାକୁ କ୍ରସ୍ କରିବ? ମାଇକ୍ରୋଭିଲାଇକୁ। ତାପରେ ପୁଣି କାହାକୁ କ୍ରସ୍ କରିବ? ଭିଲାଇକୁ। ଭିଲାଇକି କ୍ରସ୍ କଲା ପରେ ଯାଇକି ସେ କେଉଁଠିକି ଯିବ? ବ୍ଲଡ଼ ଭେସେଲ୍ସକୁ ଯିବ, ନହେଲେ ଲାକ୍ଟିଆଲ୍ସକୁ ଯିବ, ବା ଯାହାକୁ ଆମେ ଲିମ୍ଫାଟିକ୍ ସିଷ୍ଟମ୍ କହୁଛେ। ଲିମ୍ଫ ଭିତରକୁ ଯିବ, ନହେଲେ ବ୍ଲଡ଼ ଭେସେଲ୍ସ ଭିତରକୁ ଯିବ। ଏତିକି ବୁଝିପାରିଲ କି? ଯାହା କହିଲି ପୁରା କ୍ଲିୟର ହେଲ? ଏତିକି ପୁରା ଭଲସେ ବୁଝିପାରିଲ? ଆରେ ହଁ ନା ନାହିଁ? ତ ତା ଅର୍ଥ ମୋତେ କୁହ, ଏଇ ଯେଉଁ ତମେମାନେ ଦେଖୁଛ, ପ୍ରଥମେ ଆବଜର୍ଭ ହେବ କେଉଁଠିକି? ମାଇକ୍ରୋଭିଲାଇକୁ। ତାପରେ ଆବଜର୍ଭ ଭିଲାଇକୁ। ତାହେଲେ ମୋତେ କୁହ, ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ତୁମର ତ ପାଣିକି ଭୟ କରନ୍ତି, ତ ମାଇକ୍ରୋଭିଲାଇ ଭିତରେ ତ ପାଣି ବି ଥିବ। ଆରେ ମାଇକ୍ରୋଭିଲାଇ ଗୋଟେ ସେଲ୍ ନା, ସେଲ୍ ଭିତରେ ତ ପାଣି ଥିବ ନା ନିହାତି ରୂପେ। ତାହେଲେ ସେ ପାଣି ଭିତରେ ଯିବେ ସେମିତି କେମିତି? ଆବଜର୍ଭ ହେବେ କେମିତି? ଏ ତ ପାଣିକି ଭୟ କରନ୍ତି। ତ ସେଥିପାଇଁ ତୁମର ଆଉ ଜଣେ କାମରେ ଆସେ, that is bile salt. ତମେ ଜାଣିଛ ବାଇଲ୍ ତୁମର ରିଲିଜ୍ ହୁଏ। ବାଇଲ୍ କିଏ ରିଲିଜ୍ କରେ? ମୁଁ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ ବୁଝେଇଛି। ତ ବାଇଲ୍ କିଏ ରିଲିଜ୍ କରେ, ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ବାଇଲ୍ ଭିତରେ ଥିବା ବାଇଲ୍ ସଲ୍ଟ, କ'ଣ କହିଲି? ବାଇଲ୍ ସଲ୍ଟ, ଯାହାର ନେଚର କ'ଣ ଜାଣିଛ? ନେଚର ହେଉଛି ତାର ଦୁଇ ପ୍ରକାର। ତାର ଏଇ ଯେଉଁ ବାଇଲ୍ ସଲ୍ଟର କିଛି ପାର୍ଟ ତୁମର ୱାଟରକୁ ଭଲ ପାଏ, ଆଉ କିଛି ପାର୍ଟ ତୁମର ୱାଟରକୁ ଘୃଣା କରେ। ତ ଆମେ କହିଦେଇପାରିବା bile salt is like phospholipid। ତମେମାନେ ଶୁଣିଥିବ ସମସ୍ତେ, ଆମର ଯେଉଁ ପ୍ଲାଜମା ମେମ୍ବ୍ରେନ୍ରେ ତିଆରି ହେଇଛି ଫସ୍ଫୋଲିପିଡ୍। ତ ଫସ୍ଫୋଲିପିଡ୍ର ନେଚର ଯାହା, ବାଇଲ୍ ସଲ୍ଟର ପ୍ରାୟ ନେଚର ସେଇଆ। ତ ଏ ବାଇଲ୍ ସଲ୍ଟ କ'ଣ କରେ? ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍କୁ ପୁରା ଘେରିଯାଏ, ଯାହାଦ୍ୱାରା କି ତୁମର ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ କ'ଣ ନା ରକ୍ଷା ପାଇଯାଆନ୍ତି ପାଣି ଦାଉରୁ। ତୁମେ କହିବ, ସାର୍ କେମିତି? ଦେଖ, ବାଇଲ୍ ସଲ୍ଟର ଗୋଟେ ପଟ କ'ଣ କହିଲ? ୱାଟର ଲଭିଂ, ଆଉ ଗୋଟେ ପଟ ହେଲା ୱାଟର ହେଟିଂ। ତାହେଲେ ମୋତେ କୁହ, ଯଦି ବାଇଲ୍ ସଲ୍ଟ ତୁମର କାହାକୁ ଘେରିଯିବ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍କୁ ଘେରିଯିବ। ତମେ ଦେଖ, ଏଇ ଜାଗାରେ ତୁମର ଲିପିଡ଼ଟା ସିମ୍ପ୍ଲିଫାଇ ହେଇକି କ'ଣ ହେଇଯାଇଛି? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ତମେ ଜାଣିଛ, ଲିପିଡ଼ ତୁମର ସିମ୍ପ୍ଲିଫାଇ ହେଲେ କେଉଁଥିରୁ କନଭର୍ଟ ହୁଏ? ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍। ତ ଏଇ ଯେଉଁ ଫ୍ୟାଟି ଏସିଡ୍ ଆଣ୍ଡ ଗ୍ଲିସେରଲ୍, ୟା ଚାରିପଟ ଯାକ କିଏ ଲାଖିଯିବ କହିଲ? କିଏ ଲାଖିଯିବ ନା ବାଇଲ୍ ସଲ୍ଟ ଲାଖିଯିବ। ବାଇଲ୍ ସଲ୍ଟର ତମେ ଜାଣିପାରୁଥିବ ହେଡ୍ ପୋର୍ସନଟା ହେଲା ୱାଟର ଲଭିଂ। ତ ଦେଖ, ହେଡ୍ ପୋର୍ସନଟା ବାହାରକୁ ରହିଲା ଏବଂ ଟେଲ୍ ପୋର୍ସନ ସବୁ ଭିତରକୁ ରହିଲା, ଯାହାଦ୍ୱାରା କି ତୁମର ଟେଲ୍ଟା ହେଉଛି କ'ଣ? ୱାଟର ହେଟିଂ ବା ୱାଟରକୁ ଘୃଣା କରେ। ସେଥିପାଇଁ ଦେଖ, ଇଏ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ବି କାହାକୁ ଘୃଣା କରନ୍ତି? ପାଣିକି ଘୃଣା କରନ୍ତି। ଆରେ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ କାହାକୁ ଘୃଣା କରନ୍ତି? ପାଣିକୁ। ତା ଅର୍ଥ ତାଙ୍କର ଟେଲ୍ ସହିତ ଭଲ ବନ୍ଧୁ ହେବ, ହେଡ୍ ସହିତ କିନ୍ତୁ ଭଲ ବନ୍ଧୁ ହେଇପାରିବନି, କାରଣ ସେମାନେ ୱାଟରକୁ ଭଲ ପାଆନ୍ତି। ତ ଏଇଭଳି ଭାବରେ ଗୋଟେ ଷ୍ଟ୍ରକ୍ଚର ବନିଯାଏ କାହାର କହିଲ ନା ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍, ଯାହାକୁ ଆମେ କହୁଛେ ମିସିଲ୍ ବା ମିସେଲ୍। କ'ଣ କୁହନ୍ତି? ମିସେଲ୍। ତ ମିସେଲ୍ ବନିଗଲା ପରେ ତୁମର ଫାଇନାଲି ଏଇ ଷ୍ଟ୍ରକ୍ଚର ତୁମେ ଲକ୍ଷ୍ୟ କର, ବାହାର ପଟଟା ପୁରା ୱାଟରକୁ ଭଲ ପାଉଛି। ତା ଅର୍ଥ ଇଏ ଇଜିଲି କାହା ଭିତରକୁ ପଶିପାରିବ? ମାଇକ୍ରୋଭିଲାଇ ଭିତରକୁ ପଶିପାରିବ। ତ ଦେଖ, ବର୍ତ୍ତମାନ ଆମର ଇଜିଲି ତୁମର ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ କାହା ଭିତରକୁ ପଶିଗଲା? ମାଇକ୍ରୋଭିଲାଇ ଭିତରକୁ ପଶିଲା। କିନ୍ତୁ ମାଇକ୍ରୋଭିଲାଇ ଭିତରକୁ ପଶିବା ପୂର୍ବରୁ ତାଙ୍କର ଯେଉଁ ବାହାର କୋଟିଂ ନାହିଁ, ବାହାର କୋଟିଂ, ଯାହାକୁ ଆମେ କ'ଣ କହିଲେ? ବାଇଲ୍ ସଲ୍ଟର କୋଟିଂ, ଏଇଟା ଛିଡ଼ିଯାଏ। ବାଇଲ୍ ସଲ୍ଟର କୋଟିଂ କ'ଣ ହେଇଯାଏ? ଛିଡ଼ିଯାଏ। ତମେ କହିବ, ଯଦି ବାଇଲ୍ ସଲ୍ଟର କୋଟିଂ ଭାଙ୍ଗିଗଲା, ତାହେଲେ ହେଇଥିଲା କାହିଁକି? କାରଣ ଦେଖ, ଏଇ ଜାଗାରୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍, ବୁଝିବା ପାଇଁ ଚେଷ୍ଟା କର, ଏଇ ଜାଗାରେ ଥିଲା ଫ୍ୟାଟି ଏସିଡ୍ ଆଉ କ'ଣ? ଗ୍ଲିସେରଲ୍। ଏଠୁ ଏଠେଇକି ଯିବା ପାଇଁ ଏ ବାହାରେ ତୁମର ପାଣି ଅଛି ନା, ଆମେ ଯେଉଁ ଖାଦ୍ୟ ଖାଉଛେ, ଇଣ୍ଟେଷ୍ଟାଇନ୍ ଭିତରେ ପାଣି ଅଛି। ତ ପାଣି ଭିତରେ ଇଏ ବଞ୍ଚିବେ କେମିତିଆ? ତ ପାଣି ଭିତରେ ବି ଛଟପଟ ହେଇକି ମରିଯିବେ। ସେଥିପାଇଁ ତାଙ୍କ ଚାରିପଟ ଯାକ କିଏ ଲାଗିଗଲା? ବାଇଲ୍ ସଲ୍ଟ ଲାଗିଗଲା, ଯାହାଦ୍ୱାରା କି ବାଇଲ୍ ସଲ୍ଟ ତାଙ୍କୁ ଏଇ ଜାଗାରୁ ଏଠିକି ନେଇକି ଗଲା। କ'ଣ ପାଇଁ? ଆବଜର୍ପସନ୍ ପାଇଁ। କିନ୍ତୁ ଆବଜର୍ପସନ୍ ହେବା ପୂର୍ବରୁ ତାଙ୍କର ଯେଉଁ ଚାରିପଟ ଯାକ ଘେରି ଯାଇଥିଲେ ନା, ତୁମମାନଙ୍କୁ ଯେଉଁ ଦେଖେଇଲି ପ୍ରିଭିୟସ୍ ଚିତ୍ର ଦେଖ, ତୁମମାନଙ୍କୁ ଯେଉଁ ଘେରି ଯାଇଥିଲେ କହିଲି, ଏ ଘେରିଥିବା ଷ୍ଟ୍ରକ୍ଚର ତାଙ୍କ ଦେହରୁ ଛାଡ଼ିଯାଏ। ଠିକ୍ ଅଛି, ତାଙ୍କ ଦେହରୁ ବର୍ତ୍ତମାନ କ'ଣ ହେଇଗଲା? ଛାଡ଼ିଗଲା। ଛାଡ଼ିଗଲା ପରେ ଦେଖ, ସେ ଭିତରକୁ ପଳେଇଲେ। କିନ୍ତୁ ଭିତରକୁ ଯିବା ପୂର୍ବରୁ ତାଙ୍କ ଚାରିପଟ ଯାକ ଆଉ ଗୋଟେ କୋଟିଂ ଆସିଯାଏ। ତମେ କହିବ, ସାର୍, କାହାର କୋଟିଂ ଆସିଯାଏ? ଗୋଟେ ପ୍ରୋଟିନ୍ର କୋଟିଂ ଆସେ, ଯେଉଁଟାକି ହଳଦିଆ କଲରରେ। ଦେଖ, ମୁଁ ତୁମମାନଙ୍କୁ ଏଠି ଦେଖେଇଛି, ଦେଖିପାରୁଛ ନା? ପ୍ରୋଟିନ୍ର ଗୋଟେ କୋଟିଂ ଆଇଲା, ହଁ ନା ନାହିଁ? ଯାହାକୁ ମୁଁ ୟେଲୋ କଲରରେ ଦେଖେଇଛି। ଏଇ ପ୍ରୋଟିନ୍ର କୋଟିଂ ତୁମର କ'ଣ କଲା? ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲକୁ କ'ଣ କଲା? ପ୍ରୋଟେକ୍ଟ କଲା। ବୁଝିପାରୁଛ ନା ନାହିଁ? କାରଣ ପ୍ରୋଟିନ୍ ତୁମର ପାଣିକୁ ଭଲ ପାଏ, ତ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ ପାଣିକୁ ଘୃଣା କରନ୍ତି। ତ ଯଦି ଆମେ ଫ୍ୟାଟି ଏସିଡ୍ ଗ୍ଲିସେରଲ୍ ଚାରିପଟେ ଯାକ ପ୍ରୋଟିନ୍ କୋଟିଂ କରିଦେବା, ତା ମାନେ ମାଇକ୍ରୋଭିଲାଇ ଭିତରେ ଥିବା ୱାଟର ତୁମର ଜାଣିପାରିବ, ହଁ, ଇଏ ହେଉଛି ନିଜ ଲୋକ। ଆରେ ହଁ ନା ନାହିଁ? ଜଣକୁ ଗୋଟେ ସାଙ୍ଗ ଧର ଆଉ ଗୋଟେ ସାଙ୍ଗ ଘୃଣା କରୁଛି, ତମେ କ'ଣ କରିବ? ଆଉ ଗୋଟେ ସାଙ୍ଗକୁ ତମେମାନେ କ'ଣ କରିବ? ପୁରା ତାକୁ ମାନେ କ'ଣ, ତାକୁ ପୁରା ଡ୍ରେସିଂ, ତା ଡ୍ରେସିଂ ସେନ୍ସ ପୁରା ଚେଞ୍ଜ କରିଦେବ, ତାକୁ ପୁରା ତା ମୁହଁ ଫୁହଁ ସବୁ ଚେଞ୍ଜ ଚାଞ୍ଜ କରିଦେଇ ତମେ ନେଇକି ଯିବ, ତ ସାଙ୍ଗ ତୁମର ଜାଣିପାରିବ ନାହିଁ। ଠିକ୍ ସେଇଭଳିଆ ତୁମର ଏଇ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରଲ୍ ପୁରା ତାକୁ ପୁରା ଘୋଡ଼େଇ ଦିଆଗଲା, ବୁଝୁଛ ନା? ଘୋଡ଼େଇ ଦିଆଗଲା ଗୋଟେ ଆବରଣ ଦ୍ୱାରା, ଯାହାକୁ ଆମେମାନେ କହୁଛେ ପ୍ରୋଟିନ୍ ଆବରଣ। ଏବଂ ଟୋଟାଲ ଫୁଲ୍ ଷ୍ଟ୍ରକ୍ଚରଟାକୁ ଗୋଟେ ନାଁ ଦିଆହେଇଛି, ଯାହା ନାଁ କ'ଣ ଜାଣିଛ? କାଇଲୋମାଇକ୍ରନ୍। ମନେ ରଖିବ, ଚାଇଲୋମାଇକ୍ରନ୍। ବର୍ତ୍ତମାନ ଏଇ ଚାଇଲୋମାଇକ୍ରନ୍ ଯେଉଁ ବନିଗଲା, ସିଧା ଫାଇନାଲି ଚାଇଲୋମାଇକ୍ରନ୍ କୋଉଠିକି ଆବଜର୍ଭ ହେବ କହିଲ? ଲିମ୍ଫ ଭିତରକୁ ଆବଜର୍ଭ ହେବ। ଏତିକି ବୁଝିପାରିଲେ ଯାହା କହିଲି? ଇଜିଲି ତୁମର ଲିମ୍ଫ ଭିତରକୁ ସେଇଟା ଆବଜର୍ଭ ହେଇପାରିବ। କ୍ଲିଅର? ତାହେଲେ ଆମେ ଜାଣିଗଲେ ଆବଜର୍ପସନ୍ ପ୍ରକ୍ରିୟା ତୁମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ସମାପନ ହେଉଛି। ଏବଂ ଖାଲି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଆବଜର୍ଭ ହୁଏନି, ଆହୁରି ବହୁତ ଜାଗାରେ ବି ଆବଜର୍ଭ ହୁଏ। ତୁମମାନେ ଏ ଟେବୁଲଟିକୁ ଦେଖିକି ଭଲସେ ବୁଝିପାରୁଥିବ। ଆକ୍ଚୁଆଲି ତୁମେ ଯେଉଁ ଖାଦ୍ୟ ଖାଉଛ, ସେ ଖାଦ୍ୟ ଭିତରେ ବହୁତ ସାରା ଜିନିଷ ରହୁଛି। ତୁମେ ବେଳେବେଳେ ମେଡ଼ିସିନ ଖାଇଥାଅ, ଆଉ ମେଡ଼ିସିନକୁ ଆମେ ଜେନେରାଲି କ'ଣ କହିଥାଉ? ଡ୍ରଗ୍ କହିଥାଉ, ହେଲା କି? ତ ଦେଖ, ଡ୍ରଗ୍ ଯେଉଁ ରହିଲା, ତୁମେ ଲକ୍ଷ୍ୟ କରିପାରୁଥିବ, ଏଇ ଯେଉଁ ଡ୍ରଗ୍ ତୁମର ବକାଲ କ୍ୟାଭିଟି ଭିତରେ ଆବଜର୍ଭ ହୁଏ, ଆଉ ଗୋଟେ ହେଲା ଲାର୍ଜ ଇଣ୍ଟେଷ୍ଟାଇନ୍ ଭିତରେ ଆବଜର୍ଭ ହୁଏ। ତୁମେମାନେ ଜାଣିଛ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ପରେ ଲାର୍ଜ ଇଣ୍ଟେଷ୍ଟାଇନ୍, ଯାହାର ଷ୍ଟ୍ରକ୍ଚର ତୁମମାନଙ୍କୁ ଏଇନା ମୁଁ ଦେଖେଇଥିଲି। ଯଦି ନ ଦେଖିଛ, ଆଉ ଥରେ ଟିକେ ଦେଖେଇ ଦେଉଛି, ଦେଖିଦିଅ, ଖୁସି ହେଇଯାଅ। ଆରେ ହଁ ନା ନାହିଁ? ଲାର୍ଜ ଇଣ୍ଟେଷ୍ଟାଇନ୍ ତୁମମାନେ ଦେଖିପାରୁଥିବ। ଦେଖ, ଏଠି ବୁଝିବାକୁ ଚେଷ୍ଟା କର। ଲାର୍ଜ ଇଣ୍ଟେଷ୍ଟାଇନ୍ କୁହାଗଲା ରେ। ଏଇ ଜାଗାରେ ତୁମେମାନେ ଲକ୍ଷ୍ୟ କରିପାରୁଥିବ, this is large intestine, ହେଲା। ଲାର୍ଜ ଇଣ୍ଟେଷ୍ଟାଇନ୍ ଭିତରେ ମଧ୍ୟ ଖାଦ୍ୟର ଆବଜର୍ପସନ୍ ହୁଏ। ଦେଖ, ascending colon, descending colon, transverse colon, descending colon, sigmoid colon, ତାପରେ ରେକ୍ଟମ୍। ଆରେ ହଁ ନା ନାହିଁ? ଫାଷ୍ଟ ପାର୍ଟକୁ ଆମେ କହୁଛେ ସିକମ୍। ତ କ୍ଲିଅରଲି ତୁମମାନେ ବୁଝିପାରୁଥିବ ଏତିକି ବୋଲି ମୁଁ ଆଶା କରୁଛି। ପୁରା କ୍ଲିଅରଲି ବୁଝିପାଇଲ। ବର୍ତ୍ତମାନ ଆବଜର୍ପସନ୍ ପ୍ରକ୍ରିୟା କେଉଁଠି କେତେ ହେଉଛି, ବର୍ତ୍ତମାନ ଆମେମାନେ ଦେଖିବା। ଶୁଣ, ବକାଲ କ୍ୟାଭିଟିରେ ଡ୍ରଗ୍ର ଆବଜର୍ପସନ୍ ହୁଏ। ଲାର୍ଜ ଇଣ୍ଟେଷ୍ଟାଇନ୍, ଏ ଦେଖ, ଏଇଠି DUG dog ହେଇଯାଇଛି, ଆକ୍ଚୁଆଲି ଏଇଟା ହେଉଛି ଡ୍ରଗ୍, ହେଲା। ସ୍ପେଲିଂ ଟିକେ ଏରର ହେଇଯାଇଛି, ତମେମାନେ ଟିକେ କରେକ୍ସନ୍ କରିବ, ହେଲା। ମୁଁ ଅବଶ୍ୟ କରେକ୍ସନ୍ କରିକି ନୋଟ୍ରେ ଦେଇଦେବି, ହେଲା, କିଛି ବ୍ୟସ୍ତ ହେବା ଦରକାର ନାହିଁ। ତାପରେ ଦେଖ, ବକାଲ କ୍ୟାଭିଟି ଏବଂ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ତୁମର ଡ୍ରଗ୍ର ଆବଜର୍ପସନ୍ ହୁଏ। କିନ୍ତୁ ତୁମେ ଯେଉଁ ଦେଖିଥିବ, ଗୋଟେ ଗୋଟେ ଲୋକ ମଦ ପିଅନ୍ତି, ତ ମଦର ଆବଜର୍ପସନ୍ ବା ଆଲକୋହଲର ଆବଜର୍ପସନ୍ କେଉଁଠି ହୁଏ? ଷ୍ଟୋମାକରେ। କିଛି ପରିମାଣରେ ୱାଟର ବି ଆବଜର୍ଭ ହୁଏ କେଉଁଠି? ଷ୍ଟୋମାକରେ। ଏବଂ କିଛି ସିମ୍ପଲ୍ ସୁଗାର ବି ତୁମର ଷ୍ଟୋମାକ ଭିତରେ ଆବଜର୍ଭ ହେଇଯାଏ ବ୍ଲଡ଼ ଭେସେଲ୍ସ ଭିତରକୁ। କିନ୍ତୁ ମେଜରିଟି ଅଫ୍ ଡାଇଜେଷ୍ଟେଡ୍ ପ୍ରଡକ୍ଟ ତୁମର କେଉଁଠି ଆବଜର୍ଭ ହୁଏ? Small intestine. ଯେମିତିକି ଆମେ glucose, amino acid, fructose, sodium, chlorine, glycerol, fatty acid, ଏଗୁଡ଼ା ସବୁ କେଉଁଠି ଆବଜର୍ଭ ହୁଏ? Small intestine. ତ ମେଜରିଟି ଆବଜର୍ପସନ୍ କେଉଁଠି ସମାପନ ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ। ତା ମାନେ ନୁହଁ ଯେ ତୁମର ଆଉ କେଉଁଠି ଆବଜର୍ପସନ୍ ହେଉନି। ଦେଖିବ ନା, ଆବଜର୍ପସନ୍ ଆଉ କେଉଁଠି ହେଲା? ଷ୍ଟୋମାକରେ ହେଲା, ହେଲା। ସିମ୍ପଲ୍ ସୁଗାରର କେଉଁଠି ହେଲା? ଷ୍ଟୋମାକରେ ହେଲା। ବକାଲ କ୍ୟାଭିଟିରେ ଦେଖ, ଡ୍ରଗରେ ହେଲା। କିଛି ଡ୍ରଗ୍ ଅଛି, ତୁମେ ଦେଖିବ ଜିଭ ତଳେ ଦେଇଦେଲେ ତୁମର ଆବଜର୍ଭ ହେଇଯାଉଥିବ। ଆରେ ହଁ ନା? ଏମିତି ବହୁତ ମେଡ଼ିସିନ ମଧ୍ୟ ଅଛି, ତୁମେ ଜିଭ ତଳେ ରଖିଥାଅ ଏବଂ ସେଇଟା ବନକୁ ବନ ଆବଜର୍ଭ ହେଇଯାଏ। ତାପରେ ତୁମେ ଦେଖିପାରୁଥିବ, ଲାର୍ଜ ଇଣ୍ଟେଷ୍ଟାଇନ୍ରେ ୱାଟର ଆବଜର୍ଭ ହୁଏ, ଡ୍ରଗ୍ ଆବଜର୍ଭ ହୁଏ ଏବଂ ମିନେରାଲର କିଛି ଆବଜର୍ପସନ୍ ହୁଏ। ତ ତୁମେ ଆବଜର୍ପସନ୍ ପ୍ରକ୍ରିୟା ଭଲସେ ବୁଝିପାଇଲ। ବର୍ତ୍ତମାନ ଆମେ ଥିଓରି ପଢ଼ିବା। ତାପରେ ଦେଖ, ଥିଓରି ବହୁତ ସ୍ପିଡ଼ରେ ପଢ଼ିବି, ଇଜିଲି ତୁମେମାନେ ସବୁ ଜିନିଷ ଜାଣିପାରିବ, ହେଲା। ଥିଓରିକି ବର୍ତ୍ତମାନ ମୁଁ ଯାଉଛି, ବୁଝିବାକୁ ଚେଷ୍ଟା କର। ଥିଓରି ବର୍ତ୍ତମାନ ପଢ଼ିବା, ଭଲସେ ଜାଣିବା, ହେଲା। ଥିଓରି ଆଉ ମୁଁ ଭଲସେ ଡିଟେଲରେ ବୁଝେଇବିନି, କାରଣ ତୁମମାନଙ୍କୁ କନସେପ୍ଟ ପୁରା ବୁଝେଇଦେଲି। ପଢ଼ିବି ତୁମକୁ ଜଷ୍ଟ ଟିକେ ଟିକେ କହିବି। ଦେଖ, ବୁଝ। ଦେଖ, ତମେମାନେ ଏମିତିଆ କୋଶ୍ଚିନ୍କୁ ଯଦି ପଢ଼ିଲା, ଏକ୍ଜାମ୍ରେ ପଢ଼ିଲା, absorption of carbohydrate, protein, lipid, ତମେ କେମିତି ଲେଖିବ? ପ୍ରଥମ ପଏଣ୍ଟରେ ଇଣ୍ଟ୍ରୋଡକ୍ସନ୍ ଦେବ, ଲେଖିବ absorption is a process by which digested food substance pass into blood or lymph. Absorption ହେଉଛି ଗୋଟେ ଏମିତି ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଫୁଡ଼ଟା କେଉଁଠିକି ପାସ୍ ହୁଏ? ଆଇଦର ବ୍ଲଡ଼କୁ ଯାଏ, ନହେଲେ ଲିମ୍ଫକୁ ଯାଏ। ତମେ ଜାଣିପାରୁଥିବ, ଏ ପଏଣ୍ଟ ପୁରା କ୍ଲିୟର ହେଇଥିବ ତମର। Next point, it mainly occur in small intestine. Actually absorption ପ୍ରକ୍ରିୟା ମେନଲି କେଉଁଠି ହୁଏ? Small intestine. ତା ମାନେ ନୁହଁ ଯେ ବକାଲ କ୍ୟାଭିଟିରେ ଆବଜର୍ପସନ୍ ହେଲାନି, ଷ୍ଟୋମାକରେ ଆବଜର୍ପସନ୍ ହେଲାନି। ଆରେ ହଁ ନା, ଏଠି ସବୁ ହୁଏ, କିନ୍ତୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମେନଲି ହୁଏ।
Specially in the ileum region. ତମମାନଙ୍କୁ କହିଲି ନା, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଇଲିୟମ୍ ରିଜିଅନ୍ରେ ମେନ୍ ଆବଜର୍ପସନ୍ ହୁଏ। The inner lining of intestine has villi. ତମମାନଙ୍କୁ ଏଇନା ଟିକେ ପୂର୍ବରୁ କ'ଣ କହିଲି? ଇଣ୍ଟେଷ୍ଟାଇନ୍ର ବା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଇନର ଲାଇନିଂରେ ତମମାନେ କ'ଣ ଦେଖୁଛ? କିଛି ଷ୍ଟ୍ରକ୍ଚର ଦେଖୁଛ, ଯାହାକୁ ଆମେମାନେ କହୁଛେ villi and microvilli that increase କେଉଁ ଏରିଆ? Surface area. ତ ଏ ପଏଣ୍ଟ ତୁମର କ୍ରିଷ୍ଟାଲ କ୍ଲିୟର ହେଉଥିବ ବୁଝିବା ପାଇଁ। ତାପରେ ଦେଖ, absorption is essential for supplying nutrient to the body cell. Absorption ବହୁତ ଇମ୍ପୋର୍ଟାଣ୍ଟ ଆଉ ଏବଂ ଏସେନ୍ସିଆଲ କ'ଣ ପାଇଁ ନା ନ୍ୟୁଟ୍ରିଏଣ୍ଟକୁ ବଡି ସେଲ୍ସକୁ ସପ୍ଲାଏ କରିବା ପାଇଁ। ତୁମର ଯେଉଁ ବଡି ସେଲ୍ସ ରହିଲେ, ତାଙ୍କୁ ନ୍ୟୁଟ୍ରିଏଣ୍ଟ ଦରକାର। ନ୍ୟୁଟ୍ରିଏଣ୍ଟ ଦରକାର, ଯେମିତିକି ଆମେ ସୁଗାର କହୁଛେ, ଆମିନୋ ଏସିଡ୍ କହୁଛେ, ଏଗୁଡ଼ା ସବୁ ନ୍ୟୁଟ୍ରିଏଣ୍ଟ ହେଲା ନାଇଁ? ଆଉ କ୍ଲୋରିନ୍ ଆୟନ୍, ସୋଡ଼ିୟମ୍ ଆୟନ୍, ଏଗୁଡ଼ା ସବୁ ନ୍ୟୁଟ୍ରିଏଣ୍ଟ। ତ ଏ ନ୍ୟୁଟ୍ରିଏଣ୍ଟ ତୁମର ସେଲ୍କୁ ପହଞ୍ଚିବାକୁ ହେଲେ ଆବଜର୍ପସନ୍ ନିହାତି ହେବା ଦରକାର। ଯଦି ଆବଜର୍ପସନ୍ ନ ହେବ, ବ୍ଲଡ଼ ଭେସେଲ୍ସ ଭିତରକୁ ଯିବନି। ବ୍ଲଡ଼ ଭେସେଲ୍ସ ଭିତରକୁ ନ ଗଲେ ତାହେଲେ କେମିତି ତୁମର ସବୁ ନ୍ୟୁଟ୍ରିଏଣ୍ଟ ସେଲ୍ ମାନେ ସବୁ ପାଇବେ? ବୁଝିହେଲା? ନେକ୍ସଟ ପଏଣ୍ଟ ଦେଖ, different nutrient are absorb by different mechanism. ଆମେମାନେ ଦେଖିଲେ, ବହୁତ ସାରା ନ୍ୟୁଟ୍ରିଏଣ୍ଟ ଦେଖିଲେ, ଯେଉଁଟାକି ତୁମର ଆବଜର୍ଭ ହେଉଛି ଡିଫରେଣ୍ଟ ପ୍ରୋସେସରେ। ଆମେମାନେ ଦେଖିଲେ ଆକ୍ଟିଭ ଟ୍ରାନ୍ସପୋର୍ଟ, ଫାସିଲିଟେଡ୍ ଡିଫ୍ୟୁଜନ୍, ହେଲା ନା ନାହିଁ? ତାପରେ ତୁମର ଆଉ କ'ଣ ଦେଖିଲେ? ପାସିଭ୍ ଟ୍ରାନ୍ସପୋର୍ଟ, ସିମ୍ପଲ୍ ଡିଫ୍ୟୁଜନ୍, ଏମିତି ସବୁ ଦେଖିଲେ ନା ଦେଖିଲେନି? ତ ଡିଫରେଣ୍ଟ ମେକାନିଜିମ୍ ଦ୍ୱାରା ସବୁ ଟ୍ରାନ୍ସପୋର୍ଟ ହୁଏ, ଇଣ୍ଟ୍ରୋଡକ୍ସନ୍ ଲେଖିଦେବ। ତାପରେ ଦେଖ, ଷ୍ଟ୍ରକ୍ଚର ଫର୍ ଆବଜର୍ପସନ୍। ଆବଜର୍ପସନ୍ ପାଇଁ କ'ଣ କ'ଣ ଷ୍ଟ୍ରକ୍ଚର ଅଛି, ଯେଉଁଥିରେ କି ଆମେମାନେ ଭିଲାଇକୁ ଦେଖିବା। କାହାକୁ ଡିସ୍କସନ୍ କରିବା? ଭିଲାଇକୁ। ଦେଖ, small intestine contain numerous finger like projection called as villi. Small intestine ଭିତରେ ତୁମର କିଛି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ୍ସ ଥାଏ, ଯାହାକୁ ଆମେମାନେ କ'ଣ କହିଥିଲେ? ଏଇନା ଦେଖିଲେ villi. Each villi has a thin epithelial lining. ପ୍ରତ୍ୟେକ ଭିଲାଇ ଉପରେ ଥିନ୍ ଏପିଥେଲିଆଲର ଲାଇନିଂ ରହିଲା, ଯାହାକୁ ଆମେମାନେ ମାଇକ୍ରୋଭିଲାଇ କହିଲେ। ଇନସାଇଡ୍ ଭିଲସ୍ ମାନେ ଭିଲସ୍ ମାନେ ସିଙ୍ଗୁଲାର, ଏମିତିଆ ଗୋଟେକୁ କହନ୍ତି ଭିଲସ୍, ଏମିତିଆ ହେଇଗଲା ଭିଲାଇ। ଆରେ ହଁ ନା ନାହିଁ? Each villus there are blood capillary and lymph vessel, ଯାହାକୁ ଆମେମାନେ କ'ଣ କହୁଛେ? ଲାକ୍ଟିଆଲ୍ସ। ଏଇନା ତୁମମାନଙ୍କୁ କହିଲି ନା, ପ୍ରତ୍ୟେକ ଭିଲାଇ ଭିତରେ ବ୍ଲଡ ଭେସେଲ୍ସ ରହିଲା ବା ବ୍ଲଡ କାପିଲାରି ରହିଲା ଏବଂ ଆଉ ଗୋଟେ ଷ୍ଟ୍ରକ୍ଚର ରହିଲା, ଯାହାକୁ ଆମେ କହିଲେ ଲିମ୍ଫାଟିକ୍ ସିଷ୍ଟମ ବା ଲାକ୍ଟିଆଲ୍ସ। କ୍ଲିୟର? ଆଚ୍ଛା, microvilli on the epithelial cell form brush border. ତମେ ଜାଣିପାରୁଥିବ, ମାଇକ୍ରୋଭିଲାଇ ସେଲ୍ସ ଗୁଡ଼ା ଯେଉଁ ସବୁ କହିଲେ, ଆମେ ଯେଉଁ କହିଲେ ନା, ୟା ଉପରେ ଯେଉଁ ଭିଲାଇ ଉପରେ ଯେଉଁ ଛୋଟ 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 ସବୁ ସେଲ୍ସ ରହିଲା, ଯାହାକୁ ଆମେ କ'ଣ କହିଥିଲେ? ଯାହାକୁ ଆମେ କ'ଣ କହିଥିଲେ? ମାଇକ୍ରୋଭିଲାଇ। ତ ସେ ମାଇକ୍ରୋଭିଲାଇ ଉପରେ ତୁମର କିଛି ଏମିତି ଆପିୟରାନ୍ସ ଥାଏ, ଯାହାକୁ ଆମେ କ'ଣ କହିଲେ? ବ୍ରସ୍ ବର୍ଡର। ଆରେ, ଏଇଟା ତ ମାଇକ୍ରୋଭିଲାଇ ନା? ଏଇ ସେଲ୍ସଟାକୁ ଆମେ କ'ଣ କହିଥିଲେ? ମାଇକ୍ରୋଭିଲାଇ। ମାଇକ୍ରୋଭିଲାଇ ଉପରେ ଏଇ ଯେଉଁ ଷ୍ଟ୍ରକ୍ଚରକୁ କ'ଣ କୁହନ୍ତି କହିଲ? ମାନେ ଏଇ ଯେଉଁ ଭିଲାଇ ଉପରେ ଯେଉଁ ମାଇକ୍ରୋଭିଲାଇ ରହିଲା, ଏଇ ଷ୍ଟ୍ରକ୍ଚର ତୁମର କେଉଁ ଆପିୟରାନ୍ସ ଦେଲା? ବ୍ରସ୍ ବର୍ଡର ଆପିୟରାନ୍ସ। ମାନେ ତୁମ ଦାନ୍ତ ଘଷୁ ଯେମିତି ବ୍ରସ୍ରେ, ସେଇଭଳିଆ ପୁରା ଆପିୟରାନ୍ସ ହେଇଗଲା। ଆରେ ହଁ ନା ନାହିଁ? ଏବଂ ଯେଉଁଥିପାଇଁ ତୁମର ସର୍ଫେସ୍ ଏରିଆ ବଢ଼ିଗଲା। ଆବଜର୍ପସନ୍ ପାଇଁ କ'ଣ ବଢ଼ିଗଲା? ସର୍ଫେସ୍ ଏରିଆ ବଢ଼ିଗଲା। ସେଇ କଥା ସେ କହୁଛି, microvilli on the epithelial cell form brush border. These structure generally increase surface area for absorption. Absorption ପାଇଁ ସର୍ଫେସ୍ ଏରିଆ ବଢ଼ିଗଲା। Villi helps in rapid transport of nutrient into circulation. Villi କେଉଁଥିରେ ହେଲ୍ପ କଲା ନା ନ୍ୟୁଟ୍ରିଏଣ୍ଟର ରାପିଡ୍ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କଲା। ତମେ ଜାଣିଲ, ବିଭିନ୍ନ ପ୍ରକାର ନ୍ୟୁଟ୍ରିଏଣ୍ଟ ଯେମିତି glucose, amino acid, fatty acid, glycerols ହେଲା, ତାପରେ ତମେ ମାନେ ଫ୍ରୁକ୍ଟୋଜ, ଏସବୁ ନ୍ୟୁଟ୍ରିଏଣ୍ଟ ନା? Nutrient, chlorine ion, sodium ion, ଏଇଟା ସବୁ ନ୍ୟୁଟ୍ରିଏଣ୍ଟ। ତ ନ୍ୟୁଟ୍ରିଏଣ୍ଟସ୍, ମିନେରାଲ୍ସର ସବୁ ଆବଜର୍ପସନ୍ ତୁମର କ'ଣ ହେଲା ନା ଭିଲାଇ ଦେଇକି ସମାପନ ହେଲା। ତାପରେ ବର୍ତ୍ତମାନ ଆମେ ଦେଖିବା ଆବଜର୍ପସନ୍ ଅଫ୍ କାର୍ବୋହାଇଡ୍ରେଟ୍ସ। କାର୍ବୋହାଇଡ୍ରେଟ୍ର କ'ଣ କ'ଣ କେମିତି ଆବଜର୍ପସନ୍ ହେଉଛି ଦେଖ। Carbohydrate are finally digested into monosaccharide. ମନେ ରଖିବ, କାର୍ବୋହାଇଡ୍ରେଟ୍ଟା ଯେଟା ତୁମମାନଙ୍କୁ କହିଲି, କାର୍ବୋହାଇଡ୍ରେଟ୍ ଯେତେବେଳେ ତୁମର ଡାଇଜେଷ୍ଟ ହୁଏ ନା, ତୁମର ସେଇଟା ସିମ୍ପ୍ଲିଫାଇ ହେଇକି କେଉଁଥିରେ କନଭର୍ଟ ହେଇଗଲ? ଗ୍ଲୁକୋଜ, ଫ୍ରୁକ୍ଟୋଜ ଏବଂ ଗାଲାକ୍ଟୋଜ, ଏସବୁ ମନୋସାକାରାଇଡ୍। ତୁମମାନେ ଅଲରେଡ଼ି +3 ଥାର୍ଡ଼ ସେମିଷ୍ଟାରରେ ପଢ଼ିକି ଆସିଥିବ, ଗ୍ଲୁକୋଜ, ଫ୍ରୁକ୍ଟୋଜ, ଗାଲାକ୍ଟୋଜ ଏଇଟା ସବୁ ମନୋସାକାରାଇଡ୍ ହେଲା। These are absorb mainly in small intestine. ଏସବୁ ଜିନିଷ କେଉଁଠି ଆବଜର୍ଭ ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ଆବଜର୍ଭ ହୁଏ। ଦେଖ, glucose and galactose are absorb by active transport with sodium ion. ମନେ ରଖିବ, ଗ୍ଲୁକୋଜ ଆଉ ଗାଲାକ୍ଟୋଜ ଜେନେରାଲ ତୁମର ଆବଜର୍ଭ ହୁଏ କେମିତି ପ୍ରୋସେସରେ? ଆକ୍ଟିଭ ଟ୍ରାନ୍ସପୋର୍ଟ ପ୍ରୋସେସରେ। ଆମେମାନେ ଦେଖିଲେ ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା, ପାସିଭ ଟ୍ରାନ୍ସପୋର୍ଟ ଦ୍ୱାରା ସବୁ ମାନେ କ'ଣ ହୁଏ? ଆବଜର୍ଭ ହୁଏ। କିନ୍ତୁ ଗ୍ଲୁକୋଜ ଏବଂ ଗାଲାକ୍ଟୋଜ ଏଇ ଦୁଇଟା ଯାକ ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା କ'ଣ ହୁଏ ନା ଟ୍ରାନ୍ସପୋର୍ଟ ହୁଏ ଙ୍କର ୱିଥ୍ କେଉଁ ଆୟନଙ୍କର? Sodium ion. Sodium ଆୟନ ସହିତ ଗ୍ଲୁକୋଜ ଏବଂ ଗାଲାକ୍ଟୋଜ ମଧ୍ୟ ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା ପାସେଜ ହୁଅନ୍ତି, ଏତିକି ମନେ ରଖିବ। Fructose is absorb by facilitated diffusion. Fructose ତୁମର କିପରି ହୁଏ?
ଫାସିଲିଟେଡ୍ ଡିଫ୍ୟୁଜନ୍ ଦ୍ୱାରା ହୁଏ। ମୁଁ ଏଇନା ଟିକିଏ ପୂର୍ବରୁ ତୁମମାନଙ୍କୁ କହିଲି, ଗ୍ଲୁକୋଜ ଆଉ ଆମିନୋ ଏସିଡ୍ ଏଇ ଦୁଇଟା ଯାକ ତୁମର simple diffusion, facilitated diffusion, active transport ଏ ଦ୍ୱାରା ହୁଏ। ତ ଏଠି ସେଇ କଥା ସେ ଲେଖୁଛି, ଗ୍ଲୁକୋଜ ଏବଂ ଗାଲାକ୍ଟୋଜ ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଦ୍ୱାରା ମଧ୍ୟ ହୁଅନ୍ତି। ତା ସହିତ ସୋଡ଼ିୟମ୍ ଆୟନ, ଯେଉଁଟାକି ତୁମମାନଙ୍କୁ ଦେଖେଇଲି, ସେ ବି ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଦ୍ୱାରା ହୁଏ। ତୁମମାନେ ଦେଖିବ, ନୋଟ୍ରେ ବି ଚେକ୍ କରିବ, ତୁମମାନଙ୍କୁ ପଢ଼େଇଲି ମଧ୍ୟ। Fructose, F for fructose, F for facilitated diffusion. ତ ଫ୍ରୁକ୍ଟୋଜର ମଧ୍ୟ ଫାସିଲିଟେଡ୍ ଡିଫ୍ୟୁଜନ୍ ଦ୍ୱାରା ହୁଏ। Absorb sugar entered into blood capillary and of villi. ଏ ଯେଉଁ ସୁଗାର ଯେଉଁ ଆବଜର୍ଭ ହେଲା, ସେଟା କେଉଁଠିକି ଯିବ? ବ୍ଲଡ୍ କାପିଲାରି। କାହାର ବ୍ଲଡ୍ କାପିଲାରି ନା ଭିଲାଇ ଭିତରେ ଥିବା blood capillary. They are transported into liver through hepatic portal vein. ମନେ ରଖିବ, ଆମର ଇଣ୍ଟେଷ୍ଟାଇନ୍, କ'ଣ କହିଲି? ଇଣ୍ଟେଷ୍ଟାଇନ୍, ତାର ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ସବୁ ସେଲ୍ ରହିଲେ, ସେ ସବୁ ସେଲ୍ ଏଇ ସବୁ ନ୍ୟୁଟ୍ରିଏଣ୍ଟ ସବୁ କ'ଣ କରିବେ? ଆରେ, ଯେଉଁ ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ସବୁ ସେଲ୍ ରହିଲେ, ଭିଲାଇ, ମାଇକ୍ରୋଭିଲାଇ, ଏମାନେ ସବୁ ଯେଉଁ ଆବଜର୍ଭ କଲେ ଯେଉଁ ଫୁଡ୍ ଡାଇଜେଷ୍ଟେଡ୍ ସବଷ୍ଟାନ୍ସଟା ବ୍ଲଡ଼ ଭେସେଲ୍ସ ଭିତରକୁ ଗଲା। ଏଇ ବ୍ଲଡ଼ ଭେସେଲ୍ସ ସବୁତକ ମିଶିକି ଗୋଟେ ଭେନ୍ ହୁଏ, ଯାହାକୁ ଆମେମାନେ କହିଥାଉ ହେପାଟିକ୍ ପୋର୍ଟାଲ ଭେନ୍। ଆକ୍ଚୁଆଲି ଏଇ ହେପାଟିକ୍ ପୋର୍ଟାଲ ଭେନ୍ ତୁମର ଯାଇ କେଉଁଠି ପହଞ୍ଚେ ଜାଣିଛ ନା ଲିଭରରେ। ତାହେଲେ ଆମେ ଯେଉଁ ଖାଦ୍ୟ ଖାଉଛେ, ଯେତେ ଖାଦ୍ୟ ଖାଉଛେ, ସରଳୀକୃତ ହେଲା ପରେ ସେଟା କେଉଁଠିକି ଯାଉଛି? ଲିଭରକୁ ଯାଉଛି। ଲିଭରରୁ କୁଆଡ଼େ ଯିବ? ହାର୍ଟକୁ ଯିବ। ହାର୍ଟରୁ କୁଆଡ଼େ ଯିବ? ସବୁ ସେଲ୍ସ ପାଖକୁ ଯିବ। ଏତିକି ମନେ ରଖ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଯେଉଁ ବ୍ଲଡ଼ କାପିଲାରି ନା ତୁମମାନଙ୍କୁ ଦେଖେଇଲି, ସେଇ ବ୍ଲଡ଼ କାପିଲାରିରେ ଖାଦ୍ୟ ଆବଜର୍ଭ ହେବା ଦ୍ୱାରା ଫାଇନାଲି ଗୋଟେ ଭେନ୍ ବନେ। ସେ ଭେନ୍ ନାଁ କ'ଣ? Hepatic portal vein. Hepatic word କାହା ପାଇଁ ୟୁଜ୍ କରାଯାଏ? ଲିଭର ପାଇଁ। ତ ସବୁ ଖାଦ୍ୟ ଯାହା ଆମେ ସରଳୀକୃତ ହେଲା ଆମ ବଡି ଭିତରେ, ସେ ଖାଦ୍ୟ ସବୁ କେଉଁଠିକି ଗଲା ନା ଲିଭରକୁ ଗଲା। ଲିଭରରୁ କୁଆଡ଼େ ଯିବ? କିଡନୀକୁ ଯିବ। ହେପାଟିକ୍ ପୋର୍ଟାଲ ସିଷ୍ଟମ ତୁମମାନଙ୍କୁ ଯେତେବେଳେ ମୁଁ ପଢ଼େଇଥାନ୍ତି, ତୁମମାନେ ଜାଣିଥାନ୍ତ। କିନ୍ତୁ ଏବେ ଖାଲି ଏତିକି ମନେ ରଖ, ଲିଭର ପାଖକୁ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ସବୁତକ ବ୍ଲଡ଼ ଭେସେଲ୍ସ ଯାଇଥାଏ, ଯାହାକୁ ଆମେମାନେ କହିଥାଉ ହେପାଟିକ୍ ପୋର୍ଟାଲ ଭେନ୍। ଖତମ, ବାସ୍। Liver regulate blood glucose level. Liver କ'ଣ କରେ? ବ୍ଲଡ଼ ଭିତରେ ଥିବା ଗ୍ଲୁକୋଜ ଲେବୁଲକୁ ରେଗୁଲେଟ୍ କରେ। ମନେ ରଖିବ, ବ୍ଲଡ଼ ଭିତରେ ଯେଉଁ ଗ୍ଲୁକୋଜ ଛାଡ଼ିଲ ତମେ, ତାକୁ ରେଗୁଲେଟ୍ କରେ କିଏ ନା liver. This process ensure continuous supply of energy to body. ଏଇ ପ୍ରୋସେସରୁ ଜଣାପଡ଼ୁଛି ବଡିର ସମସ୍ତ ପାର୍ଟକୁ କ'ଣ କଣ୍ଟିନ୍ୟୁଅସଲି କ'ଣ ହୁଏ ନା ଏନର୍ଜିର ସପ୍ଲାଏ ହୁଏ। କାରଣ ଲିଭର ତୁମେ ଜାଣିଛ, କାହା ସହିତ ପାତର ଅନ୍ତର କରେନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ସମସ୍ତଙ୍କ ପାଖକୁ ଠିକ୍ ପରିମାଣର ବ୍ଲଡ଼ ଗ୍ଲୁକୋଜ ଲେବୁଲ ଯିବା ଦରକାର, ସମସ୍ତେ ଠିକ୍ ପରିମାଣରେ ଖାଦ୍ୟ ପାଇବା ଦରକାର। ସେଥିପାଇଁ ଲିଭର ତାକୁ ତଦାରଖ କରେ। ଯେଉଁ ଖାଦ୍ୟ ଇଣ୍ଟେଷ୍ଟାଇନରୁ ଆସିଲା, ତାକୁ ତଦାରଖ କିଏ କରେ? ଲିଭର କରେ। ବୁଝିହେଲା? ତାପରେ ଆମେ ସିଧା ଯିବା ଆବଜର୍ପସନ୍ ଅଫ୍ ପ୍ରୋଟିନ୍। ଦେଖ, protein are digested into amino acid. ତମେ ଯେଉଁ ଖାଦ୍ୟ ଖାଉଛ, ଯେଉଁ ପ୍ରୋଟିନ୍ ଖାଉଛ, ଖାଦ୍ୟରେ ପ୍ରୋଟିନ୍ ଅଛି, ସେଟା କନଭର୍ଟ ହେଉଛି କେଉଁଥିରେ କି ଆମିନୋ ଏସିଡ୍କୁ। Amino acid are absorb in small intestine. ଆମେ ଜାଣିଗଲେ ଆମିନୋ ଏସିଡ୍ କେଉଁଠି ଆବଜର୍ଭ ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଦ୍ୱାରା। ଆମେମାନେ ନା ଦେଖିଲେ ଆମିନୋ ଏସିଡ୍ ତୁମର ସିମ୍ପଲ୍ ଡିଫ୍ୟୁଜନ୍, ଫାସିଲିଟେଡ୍ ଡିଫ୍ୟୁଜନ୍ ଏବଂ ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଦ୍ୱାରା ଟ୍ରାନ୍ସପୋର୍ଟ ହେଉଛି। They are absorb by active transport mechanism. ଦେଖିପାରୁଥିବ, ହେଲା। ମାଇକ୍ରୋଭିଲାଇ ଭିତରକୁ କେଉଁ ପ୍ରୋସେସ୍ ଦ୍ୱାରା ଟ୍ରାନ୍ସପୋର୍ଟ ହୁଏ? ଆକ୍ଟିଭ୍ ଟ୍ରାନ୍ସପୋର୍ଟ ଦ୍ୱାରା। ସେଇ କଥା ଲେଖିଲା। Some small peptide may also be absorb. ମନେ ରଖିବ, ଆମିନୋ ଏସିଡ୍ ଆବଜର୍ଭ ହେବା ସହିତ କିଛି ଆମିନୋ ଏସିଡ୍ର ଚେନ୍ ଅଳ୍ପ, ମାନେ ଦୁଇଟା, ତିନିଟା, ଚାରିଟା ଏମିତି ଆମିନୋ ଏସିଡ୍ ମିଶିକି ଗୋଟେ ଚେନ୍ ବନାନ୍ତି, ଯାହାକୁ ଆମେମାନେ କହିଥାଉ ପେପ୍ଟାଇଡ୍। ତ ସେ ପେପ୍ଟାଇଡ୍ ମଧ୍ୟ ଡାଇରେକ୍ଟଲି ଆବଜର୍ଭ ହୁଏ କେଉଁ ଭିତରକୁ କହିଲ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରକୁ ବେଳେ ବେଳେ। ବୁଝିପାରିଲ? Amino acid enter the blood capillary of the villi. Amino acid କେଉଁ ଭିତରେ ଯାଏ? ବ୍ଲଡ୍ ଭେସେଲ୍ସ ଭିତରେ ଯାଏ, କାରଣ ଏହାକୁ କାହାର ଭୟ ନାହିଁ। They are transported to the liver via portal circulation. ତମେ ଜାଣିପାରୁଥିବ, ଏମାନେ ଯାଇକି କେଉଁଠି ପହଞ୍ଚନ୍ତି? ଲିଭର ଭିତରେ ପହଞ୍ଚନ୍ତି, ହେଲା, ପୋର୍ଟାଲ ଭେନ୍ ଦ୍ୱାରା। କାରଣ ଇଣ୍ଟେଷ୍ଟାଇନ୍ର ସବୁତକ ଭେନ୍ ଫାଇନାଲି କେଉଁ ଭିତରକୁ ଯାଏ? କେଉଁ ଭିତରକୁ ଯାଏ? ଲିଭର ଭିତରକୁ ଯାଏ। ତୁମର ସେଟା ଯିବା କଥା ହାର୍ଟ ପାଖକୁ, କିନ୍ତୁ ଲିଭର ଭିତରକୁ ଯାଏ। ସେଥିପାଇଁ ତାକୁ ଆମେ ପୋର୍ଟାଲ ସିଷ୍ଟମ କହୁଛେ। ପୋର୍ଟାଲ ସିଷ୍ଟମ ତମେ ଜାଣିବ, ତା ପାଇଁ ଗୋଟେ ସର୍ଟ ଭିଡ଼ିଓ ଆଣିବି, ତ ବୁଝିପାରିବ। ତାପରେ ଦେଖ, amino acid are used for protein synthesis and tissue repair. Amino acid କ'ଣ ପାଇଁ ୟୁଜ୍ ହୁଏ ନା ପ୍ରୋଟିନ୍ ବନେଇବା ପାଇଁ। ସେଲ୍ ତମେ ଜାଣିଛ ପ୍ରୋଟିନ୍ ବନାଏ, ହେଲା, ଆମିନୋ ଏସିଡ୍ର ଚେନ୍ରୁ ପ୍ରୋଟିନ୍ ବନାଏ। ତ ପ୍ରୋଟିନ୍ ବନେଇବା ପାଇଁ ଏବଂ ତୁମର ଟିସ୍ୟୁ ଭିତରେ ଯଦି କୌଣସି ପ୍ରକାର କିଛି ଡେଷ୍ଟ୍ରୟ ହେଇଛି, ତାକୁ ତିଆରି କରିବା ପାଇଁ ମଧ୍ୟ ଆମିନୋ ଏସିଡ୍ର ୟୁଜ୍ କରାଯାଏ। କାରଣ ତମେମାନେ ଜାଣିଛ, protein is necessary for growth. ଆରେ ହଁ ନା ନାହିଁ? ତାପରେ ଦେଖ, ଏକ୍ସେସ୍ ଆମିନୋ ଏସିଡ୍ ଯଦି ତୁମର ରହିଲା, ତାହେଲେ ତାକୁ ଲିଭର କ'ଣ କରିବ? ତାକୁ ନଷ୍ଟ କରିଦେବ। ଲିଭର ତାକୁ ଡିଆମିନେଟ୍ କରିଦେବ ଇଣ୍ଟୁ ୟୁରିଆ।
ଜାଣିଥିବ, ହେଲା। ୟୁରିଆରେ ତାକୁ ମାନେ ୟୁରିଆ ସାଇକେଲ ତୁମର ସେଥିପାଇଁ ଲିଭର ଭିତରେ ହୁଏ। ଏକ୍ସେସ୍ ଆମିନୋ ଏସିଡ୍କୁ କନଭର୍ଟ କରିଦିଏ ବା ତାକୁ ଡି ଆମିନେଟ୍ କରିଦିଏ, ଆମିନୋ ଏସିଡ୍କୁ ଡି ଆମିନେଟ୍ କରିଦିଏ, ତାର ପ୍ରକୃତିକୁ ନଷ୍ଟ କରିଦିଏ। ବୁଝିପାରିଲ ତ? ଲିଭର କେଉଁଠି ନା କେଉଁଠି ପୁରା ସବୁ କଣ୍ଟ୍ରୋଲ କରୁଛି, ହେଲା। କିନ୍ତୁ ବନଉଛି କିଏ? ତମେମାନେ ଦେଖିଥିବ ଯେମିତି ଭୋଜି ଭାତରେ ଆମେ ଦେଖୁଥିବେ, ବନଉଛନ୍ତି ବ୍ରାହ୍ମଣମାନେ, ରୋଷେଇ କରୁଛନ୍ତି ବ୍ରାହ୍ମଣମାନେ, କିନ୍ତୁ ଭୋଜି ଭାତକୁ କଣ୍ଟ୍ରୋଲ କେଉଁମାନେ କରୁଛନ୍ତି? ଯେଉଁମାନେ ଦେଖିଥିବ ବୟସ୍କ ଲୋକମାନେ ସବୁ ଭୋଜି ଭାତ ଠେଇ ବସନ୍ତି, ଯାହାଦ୍ୱାରା କି ସମସ୍ତେ ପ୍ରପର ଆମାଉଣ୍ଟର ଖାଦ୍ୟ ଖାଇଲେ କି ନ ଖାଇଲେ ସବୁ ତଦାରଖ କରନ୍ତି। ଠିକ୍ ସେଇଭଳିଆ ଲିଭର ବି ସେଇଭଳିଆ। ଲିଭର ତଦାରଖ କରେ କି ସମସ୍ତେ ଠିକ୍ ପରିମାଣର ଖାଦ୍ୟ ପାଇଲେ କି ନ ପାଇଲେ, କି କେଉଁଠି କମି ରହିଗଲା, ହେଲା। ଏଇସବୁ ଜିନିଷ ତଦାରଖ କରନ୍ତି ଲିଭର, ହେଲା। ତାପରେ ଆମେ ସିଧା ଯିବା ଆବଜର୍ପସନ୍ ଅଫ୍ ଲିପିଡ଼ ବା ଫ୍ୟାଟ୍ସ। ଲିପିଡ଼ ବିଷୟରେ କହିଦେଲି। ଲିପିଡ଼ ତୁମର ବ୍ରେକଡାଉନ୍ ହେଲେ କେଉଁଥିରେ କନଭର୍ଟ ହୁଏ? ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲ୍। ଫ୍ୟାଟି ଏସିଡ୍, ଗ୍ଲିସରଲ୍ ତୁମେ ଜାଣିଛ ପାଣିକି ଭୟ କରନ୍ତି, ସେଥିପାଇଁ ସେମାନେ କେଉଁଥିରେ ଯାଆନ୍ତି? ଲାକ୍ଟିଆଲ୍ସ ବା ଲିମ୍ଫ ଭିତରେ। ଦେଖ ଲେଖିଲା, fat are digested into fatty acid and glycerol. ଆରେ ଫ୍ୟାଟ୍ କେଉଁଥିରୁ ଡାଇଜେଷ୍ଟ ହେଲା? ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲ୍କୁ। Bile salt helps forming micelle. ଏଇନା ତୁମମାନଙ୍କୁ ପଢ଼େଇଲି। ବାଇଲ୍ ସଲ୍ଟ କ'ଣ କରେ? ମିସିଲ୍ ଫର୍ମେସନ୍ କରେ, ଏଇନା ବତେଇଲି। Fatty acid and glycerol diffuse into intestinal epithelial cell, ମତଲବ ମାଇକ୍ରୋଭିଲାଇ। ଇଣ୍ଟେଷ୍ଟାଇନାଲ ଏପିଥେଲିଆଲ ସେଲ୍ କହିଲେ କାହାକୁ ବୁଝାଏ? ମାଇକ୍ରୋଭିଲାଇ ଭିତରକୁ। ତ ଫ୍ୟାଟି ଏସିଡ୍ ତୁମର ଆଣ୍ଡ ଗ୍ଲିସରଲ୍ ତୁମର କାହା ଭିତରକୁ ପ୍ରଥମେ ଡିଫ୍ୟୁଜ୍ ହୁଏ? ଇଣ୍ଟେଷ୍ଟାଇନାଲ ଏପିଥେଲିଆଲ ସେଲ୍, ଯାହାକୁ ଆମେ ମାଇକ୍ରୋଭିଲାଇ କହିଲେ। Inside cell they are reassembled into triglyceride, ହେଲା, ରିଆସେମ୍ବଲ୍ଡ ଇଣ୍ଟୁ ଟ୍ରାଇଗ୍ଲିସରାଇଡ୍। କିନ୍ତୁ ସେଲ୍ ଭିତରେ ସେମାନେ ରିଆସେମ୍ବଲ୍ ହେଇଗଲେ କେଉଁଥିରକୁ? ଟ୍ରାଇଗ୍ଲିସରାଇଡ୍ ଫର୍ମାଟ୍ ଭିତରକୁ। ମତଲବ ତୁମର ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲ୍ ଯେଉଁ ନା, ମନେ ରଖିବ, ଯେତେବେଳେ ତୁମର କାହା ଭିତରକୁ ଗଲେ? ଇଣ୍ଟେଷ୍ଟାଇନାଲ ଏପିଥେଲିଆଲ ସେଲ୍ ଭିତରକୁ ଗଲେ, ସେମାନେ କ'ଣ କଲେ? ରିଆସେମ୍ବଲ୍ ହେଇଗଲେ। ମତଲବ ସେମାନେ ପାଖାପାଖି ଆସିଗଲେ ଏବଂ ଯାହାଦ୍ୱାରା କି ତାଙ୍କ ଚାରିପଟ ଯାକ ଗୋଟେ ପ୍ରୋଟିନ୍ କୋଟ୍ ଆସିଯିବ, ଯାହାକୁ ଆମେମାନେ କ'ଣ କହିଲେ? କାଇଲୋମାଇକ୍ରନ୍। କ'ଣ କହିଲେ? କାଇଲୋମାଇକ୍ରନ୍। ବୁଝିପାରୁଛ? ଆଉ କାଇଲୋମାଇକ୍ରନ୍ ତାପରେ ଏଣ୍ଟର କରିବ କାହା ଭିତରକୁ କହିଲ? ଲିମ୍ଫ ଭିତରକୁ, ଯାହାକୁ ଆମେ ଲାକ୍ଟିଆଲ୍ସ କହୁଛେ। They are transported through lymphatic system of the blood stream. ତାହେଲେ ସେମାନେ କେମିତି ଟ୍ରାନ୍ସପୋର୍ଟ ହେଲେ? ଲିମ୍ଫାଟିକ୍ ସିଷ୍ଟମ ଦ୍ୱାରା ଟ୍ରାନ୍ସପୋର୍ଟ ହେଲେ। This pathway is different from carbohydrates and protein. ସତ କଥା, ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲ୍ର ଟ୍ରାନ୍ସପୋର୍ଟ ଟିକେ ଡିଫରେଣ୍ଟ ନୁହଁ କି? ଏଇନା ତୁମମାନଙ୍କୁ ବତେଇଲି। ଆଗ ମିସିଲ୍ ଫର୍ମେସନ୍ ହେବ, ମିସିଲ୍ ଫର୍ମେସନ୍ ପରେ କାଇଲୋମାଇକ୍ରନ୍ ହେବ, କାଇଲୋମାଇକ୍ରନ୍ ପରେ ଯାଇ କେଉଁଠିକି ଯିବ? ଲାକ୍ଟିଆଲ୍ସ ଭିତରକୁ ଯିବ। ତ ତମେ ଜାଣିପାରୁଥିବ ଆବଜର୍ପସନ୍ ଅଫ୍ ଫ୍ୟାଟ୍ କେମିତି ହେଲା। ଟିକେ ଭିଡ଼ିଓ ଲେନ୍ଦି ହଉ ପଛେ, କିନ୍ତୁ ଭଲସେ ବୁଝିବା, ହେଲା। ତାପରେ ଦେଖ, water is absorbed by the osmosis in the intestine. ଦେଖ, ଆମେ ଲେଖିଲେ ଆନାଦର ସବଷ୍ଟାନ୍ସର ଆବଜର୍ପସନ୍ ବା ଅଦର ସବଷ୍ଟାନ୍ସର କିପରି ଆବଜର୍ପସନ୍ ହୁଏ। ଦେଖ, water is absorbed by the osmosis in intestine. ୱାଟରର ମଧ୍ୟ ଆବଜର୍ପସନ୍ ହୁଏ ଇଣ୍ଟେଷ୍ଟାଇନ୍ ଭିତରେ, କିନ୍ତୁ କେମିତି? ଅସ୍ମୋସିସ୍। ଅସ୍ମୋସିସ୍ କ'ଣ ନା ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନର ୱାଟର ମୁଭମେଣ୍ଟକୁ ଆମେମାନେ ଡିଫ୍ୟୁଜନ୍ ନ କହିକି କ'ଣ କହିଥାଉ? ଅସ୍ମୋସିସ୍ କହିଥାଉ। ତମେମାନେ ଜାଣିଛ ଡିଫ୍ୟୁଜନ୍ କ'ଣ? କୌଣସି ସବଷ୍ଟାନ୍ସର ମୁଭମେଣ୍ଟ ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନ୍ ହେବାକୁ ଡିଫ୍ୟୁଜନ୍ କହିଥାଉ। କିନ୍ତୁ ୱାଟର ଯଦି ପ୍ରପରଲି ହାଇ କନସେନ୍ଟ୍ରେସନରୁ ଲୋ କନସେନ୍ଟ୍ରେସନ୍ ମୁଭ୍ କରେ, ତାକୁ ଆମେ ଅସ୍ମୋସିସ୍ କହିଥାଉ। ବୁଝିହେଲା? ତାପରେ ଦେଖ, mineral are absorbed by active and passive transport. ମନେ ରଖିବ, ମିନେରାଲର ଟ୍ରାନ୍ସପୋର୍ଟ କେମିତି ହୁଏ? ଆକ୍ଟିଭ ଟ୍ରାନ୍ସପୋର୍ଟ ଦ୍ୱାରା ବି ହେଇପାରେ, ପାସିଭ ଟ୍ରାନ୍ସପୋର୍ଟ ଦ୍ୱାରା ବି ହେଇପାରେ। Vitamins are absorbed along with food substance. Vitamins are କେମିତି ଆବଜର୍ଭ ହୁଏ ନା ଫୁଡ୍ ଭିତରେ ଯେଉଁ ଭିଟାମିନ୍ ଅଛି, ସିଏ ବି ତୁମର ଫୁଡ୍ ସହିତ ଆବଜର୍ଭ ହେଇଯାଏ। ଯେମିତି ତୁମେମାନେ ଦେଖ ଜାଣିଛ, ଭିଟାମିନ୍ ତୁମର ଜେନେରାଲ ଦୁଇ ପ୍ରକାର। ଗୋଟେ ହେଲା ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍, ଆଉ ଗୋଟେ ହେଲା water soluble vitamin. Water soluble vitamin easily absorb ହେବ ବ୍ଲଡ଼ରେ, କିନ୍ତୁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କାହା ସହିତ ଆବଜର୍ଭ ହେବ ନା ତୁମର ଲିପିଡ଼ ସହିତ ଆବଜର୍ଭ ହେବ। କାରଣ ଲିପିଡ଼ ତୁମେ ଜାଣିଛ, ଲିପିଡ଼ ବି ପାଣିକୁ ଭୟ କରେ, ତ ଆମର ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ ବି ପାଣିକି ଭୟ କରନ୍ତି। ସେଥିପାଇଁ ସେମାନେ ଲିପିଡ଼ ସହିତ ଆବଜର୍ଭ ହେଇଯାଆନ୍ତି। କେଉଁମାନେ? ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍। ଆଉ ମନେ ରଖିବ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କିଏ ନା ଏଡେକ୍। କ'ଣ କହିଲି? ଏଡେକ୍, ADEK। ମନେ ରଖିବ, ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କହିଲେ କାହାକୁ ବୁଝେ? Vitamin A, vitamin D, vitamin E, vitamin K. ଏଡେକ୍ ମନେ ରଖିବ, ହେଡ଼େକ୍ ନୁହଁ, ହେଡ଼େକ୍ ମାନେ ମୁଣ୍ଡ ବିନ୍ଧିବା। ଏଡେକ୍, ଏଡେକ୍, ଏଡେକ୍ ଏମିତି କରିକି ମନେ ରଖିବ। କିନ୍ତୁ ୱାଟର ସଲ୍ୟୁବୁଲ୍ ଭିଟାମିନ୍ ଯେମିତିକି ବି ଆଉ C are absorb directly into blood. କାରଣ ପାଣି ଭିତରେ ତ ଇଜିଲି ଏମାନେ ଯାଇପାରିବେ, କାରଣ ଏମାନେ ପାଣିକୁ ଭଲ ପାଆନ୍ତି, ୱାଟର ସଲ୍ୟୁବୁଲ୍। ଆରେ ୟେସ୍ ଅର୍ ନୋ? ତ ଜାଣିପାରୁଥିବ। ତାପରେ ଦେଖ, factors affecting absorption. Factors affecting absorption ମାନେ ଆବଜର୍ପସନ୍କୁ କି କି ଫ୍ୟାକ୍ଟର ଆଫେକ୍ଟ କରୁଛି। ଦେଖ, surface area of intestine affect absorption efficiency. ସତ କଥା, ସର୍ଫେସ୍ ଏରିଆ ଯେତେ ଅଧିକ ହେବ ଇଣ୍ଟେଷ୍ଟାଇନ୍ର, ଆବଜର୍ପସନ୍ ସେତେ ଅଧିକ ହେବ। Health of intestinal mucosa is important. ତମେ ଜାଣିପାରୁଥିବ, ଇଣ୍ଟେଷ୍ଟାଇନ୍ର ଯେଉଁ ଆମେ ଏମିତି ଦେଖୁଛେ ରିଜେସ୍ ଷ୍ଟ୍ରକ୍ଚର, ଏଇଟା ଆକ୍ଚୁଆଲି କ'ଣ କହିଲେ? ଏଇଟା ଆକ୍ଚୁଆଲି କ'ଣ ନା ତୁମର ମ୍ୟୁକୋଜା।
ଆରେ, ତମମାନଙ୍କୁ କହିଲି ନା, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟର ତୁମର ବାହାରଟାକୁ କହନ୍ତି ସେରୋସା, ମସ୍କ୍ୟୁଲାରିସ୍, ସବ୍ ମ୍ୟୁକୋଜା, ମ୍ୟୁକୋଜା। ତ ମ୍ୟୁକୋଜା ଆକ୍ଚୁଆଲି କ'ଣ? ଏଇ ଯେଉଁ ଇଣ୍ଟେଷ୍ଟାଇନାଲ ଭିଲି ଦେଖୁଛ, ଏଇଟା ଆକ୍ଚୁଆଲି ମ୍ୟୁକୋଜାର ଲେୟାର। ତା ଅର୍ଥ ଯେତେ ଭଲ ହେଲ୍ଦି ରହିବ କ'ଣ ଇଣ୍ଟେଷ୍ଟାଇନାଲ ମ୍ୟୁକୋଜା, ସେତେ ଭଲ ଆବଜର୍ପସନ୍ ହେବ। ଏଥିରେ ଭାବିବାର କ'ଣ ଅଛି? Next, enzyme activity influence digestion and absorption. ତମମାନେ ସମସ୍ତେ ଜାଣିଛ, ପ୍ରିଭିୟସ୍ କୋଶ୍ଚିନ୍ରେ ବି ତମମାନଙ୍କୁ କହିଥିଲି, different different enzyme different different digestion ପ୍ରକ୍ରିୟାକୁ ସମାପନ କରନ୍ତି। ଯଦି ଏନ୍ଜାଇମ୍ର ଆକ୍ଟିଭିଟି ଠିକ୍ ରହିବ, ତାହେଲେ ଡାଇଜେସନ୍ ଭଲ ହେବ, ଆବଜର୍ପସନ୍ ଭଲ ହେବ। Proper blood supply is necessary. Blood ମଧ୍ୟ ଠିକ୍ ରୂପେ ସପ୍ଲାଏ ହେବା ଦରକାର ଇଣ୍ଟେଷ୍ଟାଇନ୍ ଭିତରେ, ଯାହାଦ୍ୱାରା କି ଖାଦ୍ୟ ପ୍ରପରଲି ଆବଜର୍ବ ହେବ। ଏଥିରେ ଭାବିବାର ନାହିଁ। Hormone regulate intestinal absorption. ବିଭିନ୍ନ ପ୍ରକାର ହରମୋନ୍ ଅଛି ଯେଉଁଟାକି ଆବଜର୍ପସନ୍କୁ ରେଗୁଲେଟ୍ କରେ, ଯେଉଁଟାକି ତୁମର ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ସେଇଆ ହେଲା। ତୁମମାନେ ବଢ଼ିଆ ଇଣ୍ଟରେଷ୍ଟିଂ ଲାଗିବ। ନେକ୍ସଟ କୋଶ୍ଚିନ୍ ପୁରା ମସ୍ତ ଦେଖିବ ଆଉ ବଢ଼ିଆ ଭାବରେ ତୁମମାନଙ୍କୁ ବୁଝେଇଦେବି। ବୁଝିଲା ଯାହା କହିଲି, ଏତିକି ତୁମମାନେ କ୍ଲିୟରଲି ବୁଝିଲ। ତାପରେ ଦେଖ, ଆମେ କନକ୍ଲୁଜନ ପଢ଼ିବା। Absorption is an essential process for utilization of digested food. Digested ଫୁଡ଼ର utilisation ପାଇଁ ଆବଜର୍ପସନ୍ ନିହାତି ରୂପେ ଗୋଟେ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ବୁଝିପାରିଲ? କାରଣ ତୁମେ ଯେଉଁ ଖାଦ୍ୟ ଖାଉଛ, ଯଦି ଖାଇବ, ବଡ଼ିରେ ଯଦି ନ ଲାଗିବ, ବ୍ଲଡ଼ ଭେସେଲ୍ସ ଭିତରକୁ ଯଦି ନ ଯିବ, ତାହେଲେ ସେଲ୍ ପାଇବ କ'ଣ? କ'ଣ ପାଇବ? ତ ପାଇବନି ନା। ସେଥିପାଇଁ ତ ଆବଜର୍ପସନ୍ ନିହାତି ରୂପେ essential. It mainly occur in small intestine. ତ ଆବଜର୍ପସନ୍ ମେନଲି କେଉଁଠି ହୁଏ? ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ହୁଏ, ହେଲା, ଥ୍ରୁ ଭିଲାଇ। ଆରେ ହଁ ନା ନାଇଁ? ଜାଣିଗଲ। ନେକ୍ସଟ ଦେଖ, ନେକ୍ସଟ କ'ଣ କହିଲା? Carbohydrate and protein enter blood stream while fat enter lymphatic system. ତମେ ଜାଣିପାରୁଥିବ, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ କେଉଁଥିରେ ଯାଆନ୍ତି? ବ୍ଲଡ୍ ଷ୍ଟ୍ରିମ୍ରେ ଯାଆନ୍ତି। କିନ୍ତୁ ଲିପିଡ଼ କେଉଁଥିରେ ଯାଏ? ବା ଫ୍ୟାଟି ଏସିଡ୍, ଗ୍ଲିସରଲ୍ ବା vitamin soluble, sorry, lipid soluble vitamin କେଉଁଥିରେ ଯାଆନ୍ତି ନା ଲାକ୍ଟିଆଲ୍ସରେ ଯାଆନ୍ତି, ବା ଯାହାକୁ ଆମେ କହୁଛେ lymphatic system. Efficient absorption ensure proper nutrition, growth and energy supply. ଯଦି ଇଫିସିଏଣ୍ଟଲି ଖାଦ୍ୟର ଆବଜର୍ପସନ୍ ହେବ, ତାହେଲେ ପ୍ରପରଲି ଗ୍ରୋଥ୍ ହେବ, ପ୍ରପରଲି ନ୍ୟୁଟ୍ରିସନ୍ ପାଇବ, ପୋଷଣର କୌଣସି ଅଭାବ ହେବ ନାହିଁ। Next, thus absorption play a vital role in maintaining body functions and health. ତ ଇଏ ଥିଲା ଆଜିର ଲଙ୍ଗ କୋଶ୍ଚିନ୍। ମୁଁ ଭାବୁଛି ତୁମେ ସମସ୍ତେ ଲଙ୍ଗ କୋଶ୍ଚିନ୍ର ବିଟ୍ ବାଇ ବିଟ୍ ବୁଝିପାରିଥିବ। କାହିଁକି ତୁମମାନଙ୍କୁ କନସେପ୍ଟ ବୁଝେଇଲି, ତାପରେ ଲଙ୍ଗ କୋଶ୍ଚିନ୍ଟା ବୁଝେଇଲି। ଯଦି ବି କିଛି ଡାଉଟ୍ ରହୁଛି ଇନ୍ କେସ୍, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ୟେସ୍ ଅର୍ ନୋ? ତ ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତୁମକୁ ଯଦି ନୋଟ୍ସ ଦରକାର, ତୁମେମାନେ କ'ଣ କରିବ? ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି। ତୁମମାନଙ୍କୁ ଆମ ଚ୍ୟାନେଲର ଆପ୍ଲିକେସନ୍ ମିଳିଯିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ଼ କରିବ। ଆପ୍ଲିକେସନ୍ସ ଭିତରେ ତୁମମାନେ ଦେଖିବ ଜୁଲୋଜି ଅନର୍ସ ସେକ୍ସନ୍ସ, ହେଲା। ତୁମମାନେ ଦେଖିବ +3 ସେକ୍ସନ୍ସ ଗୋଟେ ଥିବ, ତା ଭିତରେ ଜୁଲୋଜି ଅନର୍ସ ଲେଖା ହେଇଥିବ। ଜୁଲୋଜି ଅନର୍ସ ଫୋଲ୍ଡର ଭିତରେ ତୁମେମାନେ ସିଲେକ୍ସନ୍ କୋଶ୍ଚିନ୍ ଅଣ୍ଡରରେ ତୁମେମାନେ ଏଇଟା ପାଇଯିବ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। ସରି, ଭିଡ଼ିଓ ଟିକେ ଲେନ୍ଦି ହେଇଗଲା, କିନ୍ତୁ ହଁ, କନସେପ୍ଟ ପୁରା କ୍ଲିଅର ହେଲା, ଏତିକି ବୋଲି ମୁଁ ଆଶା କରୁଛି। ତାପରେ ବର୍ତ୍ତମାନ ଆମେ ନେକ୍ସଟ ଲେକ୍ଚରରେ ଦେଖା ହେବା ନେକ୍ସଟ।